Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. Darabani kalarabani darabandalla rabani biri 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 bara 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 bandalla rabani bara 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 bandalla raba. Hallelujah, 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 hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କଲାରମଣି ଦାରବନ୍ଦଲ୍ଲା ରମଣି ବିରି ବିରି ବର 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 ବନ୍ଦଲ। ଉରବନ୍ଦଲ୍ଲା ରମଣି କଲାରମଣି ଦାରବନ୍ଦଲ୍ଲା ରମଣି ବର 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 ବନ୍ଦଲ୍ଲା ରମଣ ଦରବନ୍ଦଲ। Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କଲାରମଣି ଦାରବନ୍ଦଲ୍ଲା ରମଣି ବିରି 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 ବର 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 ବନ୍ଦଲ୍ଲା ରମଣି କଲାରମଣି ଦାର ବର୍ଷ କଲାରମଣି ଦାର ବନ୍ଦଲ। Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର। ଓ ରବତ୍ରମଣି କଲରମଣି କଲର ବର୍ଷ କଲରମଣି ଅତରମଣି କଲରମଣ ଦରମଣି। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର। ଇଦାରମଣି କଲରମଣି ଦାରବନ୍ଦଲ୍ଲରମଣି ବିରି ବିରି ବର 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 ବର। ଓ ରବତ୍ରମଣି କଲରମଣି ଦାର ବର୍ଷ କଲରମଣି ଦାରବନ୍ଦଲ। Hallelujah, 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 hallelujah. ସୋ ଗୌରବ ରତ୍ନ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, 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 hallelujah. ଆଦି ଅନ୍ତ ଆରମ୍ଭ ଶେଷ କବକ୍ଷ ପ୍ରଭୁ ତୁମେ। ତବାସ୍ୟ କମାନିଆ ତାରବାଣୀ ଖାଲାରବାଣୀ ଦ୍ୱାରା ତୁମେ ମୃତ୍ୟୁ ଭୋଗ କରୁଥିଲ, ତୁମେ ପୁନରୁତ୍ଥିତ ହେଲ, ତୁମେ ଯୁଗେ ଯୁଗେ ଜୀବିତ ଅଟ ପ୍ରଭୁ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ତୁମେ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତିରାଜ। ତୁମେ ଆତ୍ମାରୂପୀ ପରମେଶ୍ୱର ପ୍ରଭୁ। ହାଲେଲୁୟା। ତୁମେ ସର୍ବବ୍ୟାପୀ ଅଟ। ଉଦ୍ଧାର ବର୍ଷ କାଲା ରବାଣୀ ଖାର ବନ୍ଦଲା ରବା। Hallelujah, hallelujah, hallelujah. ତୁମେ ପ୍ରଭୁ ଦିବସକୁ ସୃଷ୍ଟି କରିଅଛ ଆଉ ରାତ୍ରିକୁ ମଧ୍ୟ ସୃଷ୍ଟି କରିଅଛ। ତେଣୁ ପ୍ରଭୁ, ଦିବସ ରାତ୍ରି ଉଭୟ ତୁମ ପ୍ରଭୁ ନିମନ୍ତେ ସମାନ ଅଟେ। Hallelujah, hallelujah. ଇଦର ବର୍ଷ କଲା ରବାଣୀ ଖାଲା ରବାଣ ଦରବନ୍ଦନ। କୌଣସି ବିଷୟ ତୁମ ଠାରୁ ପ୍ରଭୁ ଗୁପ୍ତ କରାଯାଇ ନପାରେ। Hallelujah, hallelujah, hallelujah. ସମସ୍ତ ସୃଷ୍ଟି ତୁମର ସମ୍ମୁଖରେ ଅନାବୃତ ଅଟେ ପ୍ରଭୁ। ଇଦରବାଣୀ ଖାର ବର୍ଷା କଲା ରବାଣ ଦାରବନ୍ଦନ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ମନୁଷ୍ୟକୁ ଆପଣା ସାଦୃଶ୍ୟ ଆଉ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିବା ହେତୁରୁ ଏବଂ ମନୁଷ୍ୟଠାରେ ପ୍ରଭୁ ତୁମର ପ୍ରଭୁ ମହତ ଉଦ୍ଦେଶ୍ୟ ମନୁଷ୍ୟ ଜୀବନରେ ଥିବା ହେତୁରୁ ଓ ପ୍ରଭୁ ମଧ୍ୟ ତୁମେ ପ୍ରଭୁ ନିଜ ପ୍ରାଣଦାନ କରି ମନୁଷ୍ୟ ପ୍ରେମ କରିଥିବା ହେତୁରୁ ଓ ପ୍ରଭୁ ଆଉ ତୁମେ ମନୁଷ୍ୟର ହିସାବ ତୁମେ ନେବ ପ୍ରତ୍ୟେକଙ୍କୁ ତୁମର ସେ ବିଚାର ସିଂହାସନ ସମ୍ମୁଖରେ, ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସମ୍ମୁଖରେ ପ୍ରଭୁ ଭାବକ ଏବଂ ନିଜ ନିଜର ହିସାବ ଦେବାକୁ ହେବ। ଇଦାର ବର୍ଷା ବାରି ଖାଲା ରବାଣୀ ଆଖାର ବନ୍ଦନ। ସେଥିରେ ମଧ୍ୟ ଆଜି ଦିନ ସୁଯୋଗ ଦିଆଯାଇଛି ପ୍ରଭୁ, ଯେପରି ଆମେ ପ୍ରଭୁ ସେ ବିଚାର ନିଜକୁ ଆମମାନେ ଆଉ ରକ୍ଷା କରିପାରିବୁ। ସେଥିପାଇଁ ତୁମଠାରେ ନିଜକୁ ସମର୍ପଣ କରିବା ନିମନ୍ତେ, ନିଜର ସମସ୍ତ ପାପ, ଦୋଷ, ଦୁର୍ବଳତା, ଅଯୋଗ୍ୟତା, ଊଣା ବିଷୟ ଗୁଡ଼ାକ ପ୍ରଭୁ ପାଇଁ ତୁମ ନିକଟରେ କ୍ଷମା ପ୍ରାର୍ଥନା କରି ନିଜକୁ ସଜାଡ଼ିବା ପାଇଁ, ଆଉ ପ୍ରଭୁ ଯାହା ତୁମେ ଇଚ୍ଛା କର ତାହା ଆମମାନଙ୍କ ଜୀବନରେ ସାଧନ କରିବା ପାଇଁ ଆମମାନଙ୍କୁ ତୁମେ ଏପରି ଗୋଟେ ସୁଯୋଗ, ଗୋଟେ ଦିନ ତୁମେ ଦେଇଅଛ। Hallelujah, hallelujah. ଆଜି ମଧ୍ୟ ସମସ୍ତ ମାନବ ଜାତି ପାଇଁ ପ୍ରଭୁ ଏକ ସୁଯୋଗର ଦିନ ଆଉ ସମୟ ଅଟେ, ଯେପରି ଯେ କେହି ତୁମ ପ୍ରତି ଫେରିବ ପ୍ରଭୁ, ସେ ଆଉ ତୁମଠାରେ ଗ୍ରାହ୍ୟ ହୋଇପାରିବ। କିନ୍ତୁ ସର୍ବାନ୍ତକରଣରେ ତୁମ ପ୍ରତି ଫେରିବା ପ୍ରୟୋଜନ ଅଟେ ପ୍ରଭୁ। ଇଦାର ବର୍ଷାବାରି ଖାଲାରବାଣୀ ଦାର ବନ୍ଦର। ବିଶେଷ କରି ପ୍ରଭୁ ଆପଣା ଆପଣା ପାପରୁ ମନ ପରିବର୍ତ୍ତନ କରିବା ପ୍ରୟୋଜନ ଅଟେ। Hallelujah, hallelujah. ଆଉ ତୁମର ରବରେ ପ୍ରଭୁ ଅବଧାନ କରି ତୁମର ବାକ୍ୟ ଅନୁସାରେ ତୁମର ସମସ୍ତ ଆଜ୍ଞା ପାଳନ କରିବା ପ୍ରୟୋଜନ ଅଟେ। ତଦ୍ୱାରା ମନୁଷ୍ୟମାନଙ୍କର ଯଥେଷ୍ଟ ମଙ୍ଗଳ ସାଧିତ ହୋଇଥାଏ, ଇହ କାଳରେ ମଧ୍ୟ ଆଉ ପରକାଳରେ ସୁଦ୍ଧା। ଉଦାର ବର୍ଷାବାଣୀ ଖାଲାରାବାଣୀ କାରବନ୍ଦାନ। Hallelujah, hallelujah, hallelujah. ଓ ପ୍ରଭୁ, ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି, ହୃଦୟରେ ଯାତନା ପରି ବିଷୟମାନ ତୁମେ ଆପଣା ପ୍ରେମକାରୀମାନଙ୍କ ମଧ୍ୟ ପ୍ରସ୍ତାବ ରଖିଅଛ। ସେଥି ନିମନ୍ତେ ପ୍ରଭୁ ଯେପରି ତୁମ ଆଉ ଆମେ ପ୍ରକୃତ ଆଉ ପ୍ରେମ କରିପାରିବୁ। ତୁମକୁ ପ୍ରକୃତ ପ୍ରେମ କରିବା ଅର୍ଥ ହେଲା ତୁମର ଆଜ୍ଞା ସବୁ ପାଳନ କରିବା। ପ୍ରଭୁ ଯୀଶୁଙ୍କ ନାମରେ ଦୟାକର ପ୍ରଭୁ। ଇଦାରବାଣୀ ଖାର ବର୍ଷା କାଲାରବାଣୀ ଖାର ବନ୍ଦାର। ତେବେ ନିଶ୍ଚୟ ଆମମାନଙ୍କୁ ତାହା ପ୍ରଦତ୍ତ ହେବ, ଯାହା ଆମମାନଙ୍କର ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ହୃଦୟରେ ଜାତ ହୋଇନାହିଁ। ଏପରି ବିଷୟମାନ ଉଦାର ବର୍ଷା କାଲାରବାଣୀ ଖାର ବନ୍ଦାନମା। ତୁମର ଆଗମନ ସମୟରେ ସେପରି ଘଟିବ ପ୍ରଭୁ। ପ୍ରତ୍ୟେକଙ୍କ କର୍ମାନୁସାରେ ତୁମେ ପ୍ରତିଫଳ ଦେବ। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ସେଇଦିନ କେତେ ଭୟଙ୍କର ଦିନ ଅଟେ ପ୍ରଭୁ। ସେଇଦିନ ତୁଲ୍ୟ କେହି ଆଉ କେବେ ସେପରି ହେଇନାହିଁ କିମ୍ବା ହେବ ନାହିଁ ମଧ୍ୟ। କାରଣ ଯେଉଁମାନେ ତୁମର ସେ ବିଚାରରେ ଦୋଷୀ ସାବ୍ୟସ୍ତ ହେବେ, ଦଣ୍ଡନୀୟ ହେବେ ପ୍ରଭୁ, ସେମାନଙ୍କୁ ଆଉ ସେଇ ଅଗ୍ନିମୟ ହ୍ରଦ ନରକରେ ନିକ୍ଷେପ କରାଯିବ, ଆଉ ଯେଉଁଠାରୁ କୌଣସି ପ୍ରକାର ଉଦ୍ଧାର ନାହିଁ। ହେ ପ୍ରଭୁ, ଆଉ ସେଥିପାଇଁ ଆଉ ପ୍ରଭୁ ଆମମାନଙ୍କୁ ଆଉ ଭୟ କରିବାକୁ ଏବଂ ପ୍ରଭୁ ଆଉ ଭୟ କମ୍ପ ଆପଣ ଆପଣ ପରିତ୍ରାଣ ସାଧନ କରିବାକୁ ତୁମେ ଦୟାକରୁ। ତାରବାଣୀ କାରବର୍ଷା କାଲାରବାଣୀ କାରବା। ତୁମର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। Holy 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 holy. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା। ଅନେକ କିଛି ବିଷୟ ଊଣା ରହିଛି ଆମମାନଙ୍କୁ, ତାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଉ ତୁମେ ଚାହୁଁଅଛ। ଆଉ ପ୍ରଭୁ ତୁମେ ଆମମାନଙ୍କୁ ଦୟା କର। ଯଦି ଆମେ ସେପରି କରୁ ତାହା ଉତ୍ତମ ବିଷୟ ପ୍ରଭୁ, ତାହା ତୁମ ଦୃଷ୍ଟିରେ ଆଉ ପ୍ରଭୁ ନିତାନ୍ତ ଉତ୍ତମ ଦେଖାଯିବ। ଇଦାର ବର୍ଷା କାଲା ରବାଣୀ ଖାର ବନ୍ଦ। ଆଉ ତଦ୍ୱାରା ଆମମାନଙ୍କର ମଙ୍ଗଳ ମଧ୍ୟ ହେବ। କିନ୍ତୁ ଯେପରି ଆମମାନଙ୍କ ହୃଦୟ କଠିନ ନ କରୁ ଓ ପ୍ରଭୁ, ଆଉ ତୁମର ସେଇ ବାକ୍ୟ ଶୁଣିବା ସମୟରେ, ବାଣୀ ଶୁଣିବା ସମୟ ଆମମାନଙ୍କୁ ବିଶେଷ ଭାବରେ ତୁମେ ଦୟା କର। ଆମମାନଙ୍କର ଆଉ ପ୍ରଭୁ ହୃଦୟରୁ ପ୍ରସ୍ତର ମାଂସ କାଢ଼ି ନେଇ ଆମମାନଙ୍କୁ ମାଂସମୟ ହୃଦୟ ତୁମେ ଦିଅ। ନୂତନ ହୃଦୟ ପ୍ରଦାନ କରି ଏବଂ ନୂତନ ଆତ୍ମା ତୁମେ ସ୍ଥାପନ କର। ତହିଁରେ ଆମେ ପ୍ରଭୁ ତୁମର ସମସ୍ତ ପଥରେ ଆମେ ଗମନ କରିପାରିବୁ, ତୁମର ସକଳ ଆଜ୍ଞା ଆମେ ପାଳନ କରିପାରିବୁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ତୁମେ ଦୟା କର ପ୍ରଭୁ। ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମେ ଧୌତ ପରିଷ୍କୃତ କର, ସମସ୍ତ ପାପରୁ ପରିଷ୍କାର କର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ତୁମର ସାବଧାନ କ୍ରମେ ସର୍ବଦା ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ବିଶେଷ ଭାବରେ ଅନୁଗ୍ରହ ଦୟା କର ପ୍ରଭୁ। Hallelujah, hallelujah, hallelujah. ଯେଉଁମାନେ ସତ୍ୟବାକ୍ୟ ଗ୍ରହଣ କରି ମନ ପରିବର୍ତ୍ତନ କରିଛନ୍ତି, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅନେକଙ୍କ ଠାରୁ ଆପଣା ଆପଣା ପୃଥକ ରଖିଛନ୍ତି, ସର୍ବଦା ତୁମର ସେବା କରୁଛନ୍ତି, ତୁମର କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର। ଯେଉଁମାନେ ସତ୍ୟରେ ଆଚରଣ କରୁଛନ୍ତି ସେମାନଙ୍କ ପ୍ରତି ବିଶେଷ ଭାବରେ ଅନୁଗ୍ରହ ଦୟା କର ପ୍ରଭୁ। ସବୁ ପ୍ରକାର ଚିନ୍ତା, ସମସ୍ୟା, ରୋଗ, ଦୁଃଖ, ଶତ୍ରୁ, ସାଧନ କାର୍ଯ୍ୟରୁ ତୁମେ ଉଦ୍ଧାର କର। ଇଦାରବାଣୀ ଖାରାବତ୍ରମାନ କାଲାରବାଣୀ ଦାରବର୍ଷ। ତୁମର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ରହିଛି। ଓ ପ୍ରଭୁ, ସେ ଆନନ୍ଦର ପୂର୍ଣ୍ଣତା ପ୍ରାପ୍ତ ହେବା ପାଇଁ ଆମମାନଙ୍କୁ ଯୋଗ୍ୟ ହେବାକୁ ତୁମେ ସାହାଯ୍ୟ କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରୁଛି। ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ତୁମେ ନିୟନ୍ତ୍ରଣ। ଶୁଣିଲ, ଧନ୍ୟବାଦ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। मेरो मन लागो, मेरो मन लागो यीशु जी के ध्यान, प्रभु जी के ध्यान। मेरो मन मैं जो कुछ तुझसे मांगूंगा, मैं जो कुछ तुझसे मांगू, पूरे किए अरमान, पूरे किए अरमान, पूरे किए अरमान। मेरा Glory, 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 glory be your name. मेरो मन लागो, मेरो मन लागो, जिसने तेरा दामन छुआ, जिसने तेरा दामन छुआ, पाई सिफा खुशियाँ, पाई सिफा खुशियाँ, पाई सिफा खुशियाँ। मेरो मन लागो, मेरो मन लागो, मेरा मन। Hallelujah, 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 Hosanna, glory be your name. विनती हमारी सुनिए यीशु जी, विनती हमारी सुनिए प्रभु जी, दीजो अपना ज्ञान, दीजो अपना ज्ञान, दीजो अपना ज्ञान। मेरो Glory, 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 glory be your name. ଧନ୍ୟବାଦ, ଧନ୍ୟବାଦ। मेरो मन लागो, मेरो मन लागो, हम यीशु के पीछे चले सब, आज वो बुलाता हमें। अब आओ सभी तुम सूली तले, आज यीशु बुलाता तुम्हें। अब आओ सभी तुम सूली तले, आज यीशु बुलाता तुम्हें। इस जगत में आया सुनो, अपना।
Have you been to Jesus for the cleansing power? Are you washed in the blood of the Lamb? Are you fully trusting in His grace power? Are you washed in the blood of the Lamb? Are you washed in the blood, in the soul cleansing blood of the Lamb? Are your garments spotless? Are they white as snow? Are you washed in the blood of the Lamb? Are you walking daily by the Savior's side? Are you washed in the blood of the Lamb? Do you rest His moment in the crucified? Are you washed in the blood of the Lamb? Are you washed in the blood, in the soul? Hallelujah, hallelujah. Daramani karavarsha kalaramani adaramani karavandalaramani daravarsha kala. Are you washed in the blood of the Lamb? When the bridegroom cometh, will your robes be white, pure and white in the blood of the Lamb? Will your soul be ready for the mansion bright and be washed in the blood of the Lamb? Are you washed in the Oh Lord, have mercy on us and glory. Cleansing blood of the Lamb. Are your garments spotless? Are they white as snow? Are you washed in the blood of the Lamb? Lay aside the garment that is stained with sin and be washed in the blood of the Lamb. There's a fountain flowing for the soul and sin. Oh, be washed in the blood of the Shakamania, Tarabani, Tarabandala, in the blood, in the soul, blood of the Lamb. Are your garments spotless? Are they white as snow? Are you washed in the blood of the Lamb? Are you washed in the ଧନ୍ୟବାଦ, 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 ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ। Spotless are they white as snow? Are you washed in the blood of the Jaravarsha Kalarabani Karabandala Ravana Daravarsha Kalarabana Darabandala Ravana. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। ଆଦୁର୍ବାତ୍ରମଣି କାଲରମଣି କାରବର୍ଷ କାଲରମଣି ଆଦରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣ। Holy, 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 holy. Holy, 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 holy. Lord, have mercy, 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 have mercy. Irabadramani kalaramani kalaramani darabandallamani viri viri bara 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 bandallamani. Holy, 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 holy. Holy, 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 holy. Holy, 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 holy. Yadrabadramani kalaramani darabandallamani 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 darabandallamani. Holy, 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 holy. Holy, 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 holy. Shabara kalaramani duri biri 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 bara bara bandala ramana dara bandala ramana dara bandala ramani biri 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 bara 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 bandala ramana. Hallelujah, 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 hallelujah. Shabara kalaramani dara bandala ramani biri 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 bara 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 bandala ramana dara. Holy, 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 holy. Holy, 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 holy. Shabara kala rabani biri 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 bara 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 bandala rabani dara bandala rabani biri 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 bara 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 bandala. Holy, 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 holy. Holy, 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 holy. Shabara kala rabani dara bandala rabani dara bandala rabani biri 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 bara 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 bara. Holy, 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 holy. Hallelujah, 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 hallelujah. Shabba ba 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 bara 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 bandala. Idarabani galarabani darabandallarabani khalarabani karabasha kalarabani biri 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 bara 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 bandallarabani. Holy, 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 holy. Holy, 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 holy. Holy Lord, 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 holy Lord. Shabara kalarabani darabandallarabani darabandallarabana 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 Uravatramani kalarabasha kalarabani adarabani kharavatrabana kalarabani. ଧନ୍ୟ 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 ତୁମର ଭଜନ ଆମର ଧନ୍ୟ, ତୁମର ଭଜନ ଆମର ଧନ୍ୟ, ତୁମର ଭଜନ ଆମର ଧନ୍ୟ, ତୁମର ଭଜନ ଆମର, ତୁମର ଭଜନ ଆମର। ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ହାଲେଲୁୟା। ଉଦାର ଶମାନି ଖାରବକ୍ରମଣ କଲରବଣ ଦର ଉରବକ୍ରମଣି କାରବଶ୍ୟ କଲରବଣି ଦାରବଣ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Holy, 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 holy. Holy, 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 holy. ଉରବକ୍ରମଣି କାରବଶ୍ୟ କଲରବଣି ଦାରବନ୍ଦଲରବଣି। Holy, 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 holy. Holy, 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 holy. Holy, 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 holy. Hallelujah, hallelujah, hallelujah. Praise the Lord, praise the Lord. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 କୋଟି କୋଟି ଧନ୍ୟବାଦ, କୋଟି କୋଟି ଆମେ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ତୁମେ ଦୟାରେ ମହାନ, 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 ଜୀବିତ ଜଳନ୍ତ ଅଗ୍ନିବନ୍ତର ପିତା। ତୁମେ ଦକ୍ଷ, ତୁମେ ଆଦି ଅନ୍ତର ବାପା। ତୁମେ ଅବି ବି ଆମ ସହିତ ଅଛ। ତୁମେ କହିଛ, ମୋ ନାମରେ ଯୋଉଠି ଦୁଇ ବା ତିନି ଜଣ, ମୁଁ ସେଇଠି। ତୁମେ ଆମ ସହିତ ରହି ତୁମେ ପ୍ରଭୁ ଗମନାଗମନ କରୁଅଛ। ତୁମେ ଆମ ସହିତ ପରମେଶ୍ୱର। ହାଲେଲୁୟା ଜିସସ୍। ତୁମେ କହିଛ, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାରରେ ମାର। ହେ ରାଜାମାନଙ୍କ ରାଜା, ହେ ମୋର ବାପା, ହେ ମୋର ପବିତ୍ର ପିତା, ସବୁ ପ୍ରକାର ବନ୍ଧନର ପାପର ସବୁରୁ ତୁମେ ଆମକୁ ମୁକ୍ତ କରିଛ ଆଉ ମୁକ୍ତ କରିଛ ବାପା। ତୁମର ନାମକୁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି। ଯୋଉ ସୁନ୍ଦର ବାକ୍ୟ ଦଉଛ ବାପା, ସେ ବାକ୍ୟରେ ଇନ୍ଦ୍ରା ବା ତୁରି ବାରବାର ଶ୍ରୀ 100 ଗୁଣର ଫଳ ଫଳିବାକୁ ପ୍ରତ୍ୟେକଙ୍କୁ ତୁମେ ଆଜି ସାହାଯ୍ୟ କର। ପ୍ରତ୍ୟେକଙ୍କର ମନ ଭିତରେ ତୁମେ କଥା କୁହ ପ୍ରଭୁ। ଏଇ ବାକ୍ୟ ଶୁଣିଲା ବେଳେ ପ୍ରଭୁ ହୃଦୟ ମୋର କାନ୍ଦି ଉଠେ ବାପା। ସେଇ ବାକ୍ୟ ଆମେ ହଜାରେ ଥର ମୁଁ ପଢିଥିବି, କିନ୍ତୁ ତାର ମର୍ମ ମୁଁ ଜାଣିନଥିଲି ବାପା। ଦୟା କର, ବାକ୍ୟକୁ ନେଇ କିପରି ଅନ୍ୟମାନଙ୍କ ପାଖରେ ସାକ୍ଷୀ ହେବି। ଦୟା କର, ଦୟା କର, ଦୟା କର। ଏ ଗଭୀର ବାକ୍ୟକୁ ପ୍ରଭୁ ବୁଝିବାକୁ ସମସ୍ତଙ୍କୁ ଦିଅ। ହେ ପ୍ରେମମୟର ବାପା, ବୀର ବାନ୍ଦର ତୁରି ବାବା ଶ୍ରୀ, କାହାରି ଆତ୍ମା ବିନଷ୍ଟ ପଥକୁ ଚାଲି ନ ଯାଉ। ଖାଲି ବାକ୍ୟ ପଢିଦେଲେ ତାହା ଯଥେଷ୍ଟ ନୁହେଁ। ବାକ୍ୟକୁ ରଖି 100 ଗୁଣର ଫଳ ଫଳିବାକୁ ଦିଅ। 30 ନାହିଁ, 60 ନାହିଁ, 100, 100 ବାପା। ଦୟା କର, ଆହୁରି ଆତ୍ମିକ ଖାଦ୍ୟ ଦିଅ ଆମକୁ, ପରିପୂର୍ଣ୍ଣତା ଦିଅ। ଶେଷ ସମୟ ଉପସ୍ଥିତ। ଦେଖୁଅଛୁ ଅନ୍ଧକାରରେ ବି ଅନେକ ଚାଲି ଯାଉଛନ୍ତି। ଓ ଇରା ବାନ୍ଦର ବାତୁରି ବାବା ଶ୍ରୀ ବାବାତି। ହାଲେଲୁୟା। ରାଜାଙ୍କର ରାଜା ତୁମେ, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ହେ ପିତା, ତୁମ ଛଡ଼ା ଜଗତରେ ଆମର କେହି ନାହାନ୍ତି। ତୁମେ ଆମ ସହିତ ପରମେଶ୍ୱର। ହାଲେଲୁୟା। ଓ ବାପା, ତୁମେ ଆମର ହସ୍ତ ଧରି ଚାଲୁଅଛ। ଆମକୁ କୌଣସି ବିଷୟରେ ଚିନ୍ତା କରିବାର ନାହିଁ।
ଦେଇଛ, ମୋର ଗୃହରେ ତୁମେ ଅଛ। ଗୃହରେ ଅଭାବ ଅନାଟନ, ଦୁଃଖ କଷ୍ଟ, ରୋଗ ସମସ୍ୟା ନାଜରିତ ଯୀଶୁଙ୍କ ନାମରେ ସବୁ ତୁମେ ନେଇଯାଇଛ। ଧନ୍ୟବାଦ ଦଉଛି ବାପା, ଧନ୍ୟବାଦ ଦଉଛି। ମତେ ଏଇଭଳି ଇନ୍ଦ୍ରାବା ତୁରି ବାବାସି ଓରି ବାବା ବାବା ହାଲେଲୁୟା ରିବାନ୍ଦ୍ରବାତୁ ଅନେକଙ୍କ ପାଖରେ ଇରାବାନ୍ଦ୍ରବାତି ବାବାସି ରସୁ ଅନେକଙ୍କ ପାଖରେ ମୁଁ ଯେପରି ସାକ୍ଷୀ ହେବାକୁ ପାରିବି ବାକ୍ୟକୁ ନେଇକି। ଏ ବାକ୍ୟ ଭାଙ୍ଗିବାରେ ମତେ ତୁମେ କଥା କୁହ ଜିଜେସ୍, ମତେ ଦୟା କର ପ୍ରଭୁ। ନଅଟା ଦାନ ଭିତରୁ ମାଗିଛି ପିତା, ମୋର ଗୁପ୍ତର ମାଗୁଣି ତୁମେ ଜାଣିଅଛ। ଇରାବାନ୍ଦ୍ରବାତୁରି ବାବାସି ତୁମେ ନିଶ୍ଚୟ ଦେବ, ମତେ ମୁକ୍ତି କରିବ, ଦେବ ମୋର ବାପା। ଜଗତର ପିତାକୁ ଯେପରି ଆମେ ବଳି କରିତ ନ ଦେବା ଯାଏ ଆମେ ଛାଡ଼ି ନ ଥାଉ, ତେବେ ତାଠୁ ବଳିର ବଳି, ବଳିର ବଳି ପିତା ପରମେଶ୍ୱର ଜି ଜେ ଇରବା ସି ରବା ତୁରି ବରବା ଇରବା ରବା ତୁରି ବରବା ସି ଯେ ମାଗେ ମୁଁ ତାକୁ ଦିଏ। ହାଲେଲୁୟା ଜିଜେସ୍। ପ୍ରଭୁ ତୁମେ ଦେବାର ପରମେଶ୍ୱର, ତୁମେ ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ଜୀବନଦାତାର ପରମେଶ୍ୱର। ଅନେକ ଆଜି ପ୍ରଭୁ ଦୂରକୁ ଚାଲି ଯାଉଛନ୍ତି। ହେ ରାଜା, ତୁମେ ସମସ୍ତଙ୍କୁ ବଞ୍ଚାଅ। ତୁମେ ପ୍ରତି ପୁଅ ଝିଅଙ୍କୁ ପ୍ରଭୁ ଉଦ୍ଧାର କର, ପରିତ୍ରାଣ ଦିଅ ପ୍ରଭୁ। କାହାରି ଆତ୍ମା ବିନଷ୍ଟ ପଥକୁ ଚାଲି ନଯାଏ ପ୍ରଭୁ, ତୁମେ ଦୟା କର। ଜଗତରେ ଯେତେ ଗୋଟି ମଣ୍ଡଳୀ, ଅନୁଷ୍ଠାନ, ସଂସ୍ଥା ଗୁଡ଼ିକ ଉପରେ ତୁମର ଆଶୀର୍ବାଦର ହସ୍ତ ଦିଅ। ସମୟ ଅତି ସନ୍ନିକଟ ପିତା, ଅତି ସନ୍ନିକଟ। ଆଜି ପ୍ରଭୁ ଆମେ କେତେ ଦୂରରେ ଅଛୁ। ପ୍ରଭୁ ତୁମେ ଆମମାନଙ୍କୁ ରକ୍ଷା କର, ଆମର ସନ୍ତାନମାନଙ୍କୁ ରକ୍ଷା କର, ସନ୍ତାନର ସନ୍ତାନମାନଙ୍କୁ ରକ୍ଷା କର, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ମଣ୍ଡଳୀ ଗୁଡ଼ିକୁ ରକ୍ଷା କର, ସାହି ପଡ଼ୋଶୀଙ୍କୁ ରକ୍ଷା କର। ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ପିତା, ତୁମେ ସହାୟ ହୁଅ। ତୁମର ସ୍ୱାମୀଙ୍କର ମୁଖକୁ ତୁମେ ଖୋଲ ବାପା, ତାଙ୍କର ମୁଖକୁ ତୁମେ ଯୀଶୁ ନାମରେ ଖୋଲ। ଆଜି ଶୟତାନ ସେ ମୁଖକୁ ବାନ୍ଧି ଦେଇଛି। ଜିଜେସ୍ ତୁମେ ଖୋଲ, ତୁମେ ତାଙ୍କୁ ତୁମେ ଆହୁରି ବଳ ଦିଅ, ଶକ୍ତି ଦିଅ। ତୁମର ମଙ୍ଗଳ ଦାନକୁ ସେ ଯେପରି ପାଶୋରି ନ ଯାଆନ୍ତି, ତୁମେ ଦୟା କର ପ୍ରଭୁ, ଆଶୀର୍ବାଦ କର। ଆମର ପାଷ୍ଟର ଭାଇଙ୍କୁ ତୁମେ ଦୟା କର, ତାଙ୍କର ପରିବାରର ପ୍ରତ୍ୟେକଙ୍କୁ ତୁମେ ଦୟା କର। ତୁମେ ତାକୁ ଏତେ ବଡ଼ ମନ ଦେଇ ପ୍ରଭୁ ତୁମେ ତାକୁ ବାକ୍ୟ ଦେଇ ଆମକୁ କଥା ସେ କହୁଛନ୍ତି। ଯେତେବେଳେ ସେ କଥା କୁହନ୍ତି ପିତା, ମୋର ହୃଦୟ ଦୁଃଖରେ ମୋର ହୃଦୟ ଫାଟିଯାଏ ବାବା। ତାହେଲେ ମୋ ଜନ୍ମରୁ କି ଲାଭ ଖ୍ରୀଷ୍ଟିଆନ? ତାହେଲେ ପ୍ରଭୁ ତୁମେ ମୋତେ ଆହୁରି ଉତ୍ସାହିତ କର, ଆହୁରି ଆତ୍ମିକ ଖାଦ୍ୟ ଦିଅ। ଅନ୍ୟମାନଙ୍କ ପାଖରେ ଯେପରି ମୁଁ ଏହା ପ୍ରକାଶ କରିବାକୁ ପାରିବି ପ୍ରଭୁ ତୁମେ ଦୟା କର। ଆତ୍ମିକ ଖାଦ୍ୟରେ ମୋତେ ତୁମେ ଆହୁରି ପରିପୂର୍ଣ୍ଣତା ଦିଅ। ପବିତ୍ର ଆତ୍ମା ଦେଇ ମୋତେ ଆହୁରି ତୁମେ ଉଛାଳି ଦିଅ ପ୍ରଭୁ, ମାପି ଚୁପି ତୁମେ ଆହୁରି ଉଛାଳି ଦିଅ। ମୁଁ ଯାହା ପ୍ରଭୁ ମୋର ମାନସ୍କାମନାକୁ ପୂର୍ଣ୍ଣ କରୁଛ ବାପା। ପ୍ରଭୁ ମୋର ପ୍ରାର୍ଥନା କୌଣସି ବିଷୟ ତୁମେ ପ୍ରଭୁ ଇଟା ମାତ୍ରା ବା ତୁରି ବାରବାସୀ ତୁମେ ପ୍ରଭୁ କେବେ ବି ମୋର ପ୍ରାର୍ଥନାକୁ ନିଷ୍ଫଳ କରିନାହ, ସଫଳ କରିଛ ପିତା। ମୁଁ କୋଟି କୋଟି ଧନ୍ୟବାଦ କରୁଛି। ଶୂନ୍ୟ ହୃଦୟରେ ବସିଅଛୁ, ପୂର୍ଣ୍ଣ ହୃଦୟରେ ତୁମେ ବିଦାୟ କର ତୁମର ପ୍ରଭୁ ତୁମର ଦାସଙ୍କୁ। ପ୍ରଭୁ ତୁମେ ତାଙ୍କ ମୁଖ ଦେଇ ତୁମେ କଥା କହୁଛ ବୋଲି ପିତା ମୁଁ କୋଟି କୋଟି ଧନ୍ୟବାଦ ଦଉଛି। ଆମର ଯେତେ ଜଣ ଆମେ ବସିଅଛୁ, ଆମର ପ୍ରତ୍ୟେକ ପରିବାରକୁ ତୁମେ ଦୟା ଅନୁଗ୍ରହ ଆଶୀର୍ବାଦ କର। ଯାହାର ଯାହାର ଗୁପ୍ତ ମାଗୁଣି ଅଛି, ତୁମେ ତାହାର ମାଗୁଣିକୁ ଶୁଣି ପ୍ରକାଶ୍ୟ ଭାବରେ ତୁମେ ପ୍ରକାଶ କର। ଦୟା ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ସବୁ ବୃଦ୍ଧା ବୃଦ୍ଧଙ୍କୁ ତୁମେ ଦୟା କର। ଅସୁସ୍ଥ ପୀଡ଼ିତମାନଙ୍କୁ ସୁସ୍ଥ ସବଳ ପ୍ରଦାନ କର। ସେ ପିଣ୍ଟୁର ପୁଅ ପାଇଁ ଆମେ ମାଗିଛୁ ପିତା, ନିଶ୍ଚିତ ତୁମେ ସୁସ୍ଥତା ଦେଇଛ ବୋଲି ଆମେ ଧନ୍ୟବାଦ କରୁଛୁ। ସେ ନିରୁ ଭଉଣୀ ପାଇଁ ଆମେ ପ୍ରାର୍ଥନା କରିଛୁ ପିତା, ତାକୁ ମଧ୍ୟ ତୁମେ ସୁସ୍ଥତା ଦଉଛ ବୋଲି ପିତା ଆମେ ଧନ୍ୟବାଦ ଦଉଛୁ। ଇରବାନ୍ଦ୍ର Glory, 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 hallelujah, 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 Jesus, Jesus, Jesus. ଧନ୍ୟ ମୋର ପିତା, ଧନ୍ୟ ମୋର ବାପା, ଧନ୍ୟ ମୋର, ଧନ୍ୟ ମୋର, ଧନ୍ୟ ମୋର, ଧନ୍ୟ ମୋର ଅନ୍ତର୍ଯାମୀ ଈଶ୍ୱର। ତୁମେ ଆମର ଅନ୍ତର ଦେଖୁଅଛ, ସ୍ୱର୍ଗରେ ବସି ତୁମର ଚକ୍ଷୁ ଏଣେ ତେଣେ ଭ୍ରମଣ କରେ। ତୁରି ବାରବାସୀ। ଧନ୍ୟ ବାପା, ଧନ୍ୟ ବାପା, କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, ଧନ୍ୟବାଦ ଦଉଛି ଯୀଶୁ ବାପା, ଧନ୍ୟବାଦ, ଧନ୍ୟ ଯୀଶୁ। ତୁମର ଛଡ଼ା ଆଉ ପ୍ରଭୁ ଜଗତରେ ପିତା କେହି ନାହାନ୍ତି। ଆମକୁ କୌଣସି ମଣିଷ ନାହିଁ ଆମ ଦୁଃଖ ନେବା ପାଇଁ, କେବଳ ତୁମେ ଏକ ମାତ୍ର ପ୍ରଭୁ। ତୁମେ ଆମର ଦ୍ୱାର, ତୁମେ ଆମର ବାପା, ତୁମେ ଆମର ପାଳକ, ତୁମେ ଆମର ଚାଳକ, ତୁମେ ଆମର ଯିହୋବା ଯିରି, ଯିହୋବା ରାଫା, ଯିହୋବା ମେଘାର ପରମେଶ୍ୱର, ତୁମେ ସର୍ବର ଈଶ୍ୱର। ହାଲେଲୁୟା ରାଜା, ହାଲେଲୁୟା ବାପା, ହାଲେଲୁୟା, ହାଲେଲୁୟା। ଦେହର ମୋର ଅସୁସ୍ଥତାକୁ ତୁମେ ଯୀଶୁ ନାମରେ ଆଉଟ କଲ ବାପା। ତୁମେ ମତେ ଛୁଇଁଲ। ଯେତେବେଳେ ପ୍ରଭୁ ମୁଁ ଗୃହରୁ ଆସୁଥିଲି, ମୋର ମୁଣ୍ଡରେ ଏତେ କଷ୍ଟ ହଉଥିଲା ପ୍ରଭୁ, ମୋର ଡାହାଣ ଗୋଡ଼ ଏତେ ପେନ୍ ହଉଥିଲା। ମୁଁ କେବଳ ପ୍ରାର୍ଥନା କରିଥିଲି, ବାପା ମତେ ଦୟା କର, ମତେ ସୁସ୍ଥତା ଦିଅ ଆଉ ମତେ ଆରୋଗ୍ୟ କର ପ୍ରଭୁ, ମୁଁ ଯେପରି ଯାଇ ତୁମ ସେବାରେ ମୁଁ ଯୋଗ ଦେବି। ପିତା ତୁମେ ମତେ ସୁନ୍ଦର ଭାବରେ ଆଣିଲ, ପ୍ରାର୍ଥନା କରିବାକୁ ମତେ ସାହସ ବଳ ଶକ୍ତି ଦେଲ ପ୍ରଭୁ। ତୁମ ନାମକୁ ମୁଁ କୋଟି କୋଟି ଧନ୍ୟବାଦ ଦଉଛି। ଯିଏ ଏ ସ୍ୱାଦକୁ ଚାଖିଛି ସେ କେବେ ତୁମକୁ ଭୁଲି ପାରିବ ନାହିଁ ବାପା। ସେ ସ୍ୱାଦକୁ ଅନୁଭବ କରିବାକୁ ଆଜି ପ୍ରତ୍ୟେକଙ୍କୁ ତୁମେ ଦିଅ, ଦିଅ। ମୋର ପରିବାର ଗୁଡ଼ିକୁ ତୁମେ ପ୍ରଭୁ ସେଇଭଳି ତୁମେ କର ବାପା।
ପୁଅ ଝିଅମାନଙ୍କୁ ତୁମେ ତୋଳି ଧର ପିତା। ସେମାନଙ୍କର ବାପା ମାଙ୍କୁ ଆଣ୍ଠୁ ଭାଙ୍ଗିବାରେ ତୁମେ ସାହାଯ୍ୟ କର। ସମୟ ସନ୍ନିକଟ, ସମୟ ଆଉ ନାହିଁ ବାପା। ତୁମର ପ୍ରଭୁ ଦାସ ଦାସୀ ସାଧୁ ସନ୍ଥ ଜାଗା ଜାଗା ପୁଣି ପୁଣି ଯାଇ ତୁମର ପ୍ରଭୁ ବୀଜ ବାକ୍ୟ ବୁଣୁଛନ୍ତି ପ୍ରଭୁ। ତାଡ଼ନା ଆସୁଅଛି, ତାଡ଼ନାରୁ ସେମାନଙ୍କୁ ତୁମେ ରକ୍ଷା କର। ତୁମେ ଦୟା କର, ତୁମେ ଦୟା କର, ପ୍ରତ୍ୟେକକୁ ଦୟା କର। ଅଛି ପ୍ରଭୁ ଆମ ପାଇଁ ତାଡ଼ନା, ସେ ତାଡ଼ନା ସହିବାକୁ ମଧ୍ୟ ଶକ୍ତି ଦିଅ ଆମକୁ। ଦୟା କର, କୌଣସି ମନୁଷ୍ୟ ତୁମକୁ ପ୍ରଭୁ ଅସ୍ୱୀକାର ନ କରୁ। ଯୀଶୁ, ତୁମେ ଦୟା କର ପିତା ପରମେଶ୍ୱର, ତୁମେ ଦୟା ଅନୁଗ୍ରହ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍ଥିର ଭାବରେ ବସିବାକୁ ଦେଇଛ, ଧନ୍ୟବାଦ ଦଉଛି। ଯାହା ବାକ୍ୟ ଦେବେ ସେ ବାକ୍ୟକୁ 100 ଗୁଣରେ ଫଳ ଫଳିବାକୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି ଯୀଶୁ। ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି।
ଏଫିସୀୟ 6 ପର୍ବର 14 ପଦରେ ଲେଖାଅଛି, ଅତଏବ ସତ୍ୟରୂପ କଟିବନ୍ଧନୀରେ କଟିବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧ, ଏଇଟା ଯେଉଁ ଲେଖା ହେଇଛି, ସତ୍ୟ ହେଲା କଟିବନ୍ଧନୀ, ତାହା ହେଉଛି ବେଲ୍ଟ। ଅନେକ ବେଲ୍ଟକୁ ବ୍ୟବହାର କରନ୍ତି। ଆଉ ଏଇ ପ୍ରକୃତ ଆତ୍ମିକ ଭାବରେ ଆଉ ସେ ବେଲ୍ଟଟା ହେଉଛି କଟିବନ୍ଧନୀ ହେଲା ଆଉ ସତ୍ୟ, ଯାହା ଈଶ୍ୱରଙ୍କର ବାକ୍ୟ। ଯୋହନ 17 ପର୍ବ 17 ପଦରେ ଲେଖା ହେଉଛି, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। ଯେପରି ଅନେକ ବ୍ୟବହାର କରନ୍ତି ଏଇ କଟିବନ୍ଧନୀ ବେଲ୍ଟକୁ, ଆଉ ସେହିପରି ଭାବରେ ପ୍ରଭୁଙ୍କ ଲୋକମାନଙ୍କୁ ଏ ସତ୍ୟ ଯେ ଈଶ୍ୱରଙ୍କର ବାକ୍ୟ, ତାକୁ ବ୍ୟବହାର କରିବାକୁ ହେବ। କିନ୍ତୁ ଅନେକ, ଏପରିକି ଆମମାନେ ମଧ୍ୟ ଅନେକ ଏଇ ବିଷୟରେ ଊଣା ପଡ଼ିଛୁ। ଈଶ୍ୱରଙ୍କର ବାକ୍ୟ ଅର୍ଥ ଯେହେତୁ ଆମମାନଙ୍କର ମଧ୍ୟରେ, ଖ୍ରୀଷ୍ଟୀୟ ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଅନେକ କିଛି ବିଷୟ ରହିଛି, ପ୍ରଥା ରହିଛି, ନୀତି ନିୟମ ରହିଛି, ଯାହାକି ବାଇବଲ ଅନୁମୋଦିତ ନାହିଁ। ସେଇଟା ଆଉ ତାକୁ ଲେଖା ହେଇଛି ଆଉ ମନୁଷ୍ୟମାନଙ୍କର ଆଉ ତାହା ବିଧି, ଯାହାକୁ ଈଶ୍ୱରଙ୍କର ବାକ୍ୟ ବୋଲି ଶିକ୍ଷା ଦିଅନ୍ତି ବୋଲି ଯିଶାଇୟ କହିଲେ ଏବଂ ପ୍ରଭୁ ଯୀଶୁ ସେଇ କଥା ମଧ୍ୟ କହିଲେ। ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ତେଣୁ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟକୁ ପ୍ରକୃତ ଭାବରେ ସଫଳ କରିବା ପାଇଁ ହେଲେ ମନୁଷ୍ୟମାନଙ୍କର ବିଧିକୁ ଆମମାନଙ୍କୁ ତ୍ୟାଗ କରିବାକୁ ହେବ, ହଟେଇ ଦେବାକୁ ହେବ, ସେଇଟା ଆମମାନଙ୍କ ମଧ୍ୟରୁ ଛାଡ଼ିବାକୁ ହେବ, ଆମମାନଙ୍କୁ ବଦଳି ଯିବାକୁ ହେବ। କାରଣ ତାହା ଆଉ ଆମମାନଙ୍କର ଧର୍ମକର୍ମକୁ ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ କରିନଥାଏ। ଆମର ଆରାଧନା ସବୁ ବୃଥା ହେଇଯାଇଥାଏ। ମାଥିଉ 15 ପର୍ବରେ ପ୍ରଭୁ ଯୀଶୁ ଏଇ କଥା କହିଲେ, ଯାହା ଯିଶାଇୟ ଭବିଷ୍ୟତ ବକ୍ତା ପ୍ରକାଶ କରିଥିଲେ। ମାଥିଉ 15 ପର୍ବର ଆଉ 8 ଆଉ 9 ପଦରେ ଏପରି ଲେଖା ହେଇଛି। 6 ପଦରୁ 9 ପଦ ମଧ୍ୟରେ ଲେଖା ଅଛି, ସିଏ ଆପଣା ପିତାମାତାଙ୍କୁ ନିଶ୍ଚୟ ସମାଦର କରିବ ନାହିଁ। ଏହି ରୂପେ ତୁମ୍ଭେମାନେ ତୁମମାନଙ୍କର ପରମ୍ପରାଗତ ରୀତିନୀତି ଯୋଗୁଁ ଈଶ୍ୱରଙ୍କ ବାକ୍ୟ ବ୍ୟର୍ଥ କରିଅଛ। ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମର ଆରାଧନା କରନ୍ତି। ଏଠି ଆମେ ଦେଖୁଛୁ ଯେ ଯେତେବେଳେ ମନୁଷ୍ୟର କଥା ଅନୁସାରେ, ବିଧି ନିୟମ ଶିକ୍ଷା ଅନୁସାରେ ଆମେ ଧର୍ମକର୍ମ ସାଧନ କରୁ, ତା ଈଶ୍ୱରଙ୍କର ବାକ୍ୟ ବୃଥା ହେଇଯାଏ ତଦ୍ୱାରା, ଏବଂ ଆଉ ଆମମାନେ ମଧ୍ୟ ତଦ୍ୱାରା ଆଉ ଆମମାନଙ୍କର ଆରାଧନା ବୃଥା ହେଇଯାଏ। ଆଉ ମୁଖରେ ସମାନ ଆମମାନଙ୍କର ଆଉ ସମାଦର ହେଇଥାଏ, କିନ୍ତୁ ଆମମାନଙ୍କ ହୃଦୟ ପ୍ରଭୁଙ୍କ ଠାରୁ ଦୂରରେ ଥାଏ। ଆରାଧନା ବୃଥା ହେଇଯାଇଥାଏ। ଆଉ ସେଥିପାଇଁ ଆମମାନଙ୍କୁ ଆଉ ଯାହା କେବଳ ପ୍ରଭୁଙ୍କର ବାକ୍ୟ କହେ, ତାହା ହିଁ ଆମମାନଙ୍କୁ ଗ୍ରହଣ କରିବାକୁ ହେବ ଶିକ୍ଷା, ଆଉ ସେ ଶିକ୍ଷା ମାନିବାକୁ ହେବ। ତେବେ ଏଇ ଯେଉଁ ମନୁଷ୍ୟମାନଙ୍କର ଯେଉଁ ଶିକ୍ଷା ବିଧି, ଏଇଟା ପୁଣି କୁଆଡ଼ୁ ଆସିଲା? ଆଉ କିଏ ସେ ଠିକ୍ ଭାବରେ ସେ ଶିକ୍ଷା ଦେବ ପ୍ରଭୁଙ୍କର ବାକ୍ୟ? ତାହେଲେ ପବିତ୍ର ଆତ୍ମା ନିଶ୍ଚୟ ସବୁ ସତ୍ୟରେ ପ୍ରବେଶ କରାନ୍ତି ବୋଲିକି ଲେଖା ହେଉଛି ଯୋହନ 16 ପର୍ବ 13 ପଦରେ। ସେଇ ପବିତ୍ର ଆତ୍ମାଙ୍କୁ ସତ୍ୟମାତ୍ମା ବୋଲି କୁହାଯାଇଛି। ତାହେଲେ କ'ଣ ଏମିତି କ'ଣ ଗୋଟେ ସ୍ଥାନ ଅଛି ଯେଉଁଠିକି ଆମେ ଗଲେ ପବିତ୍ର ଆତ୍ମା ସେଇଠି ଥିବେ, କପୋତ ପରି ଦେଖାଯାଉଥିବେ ଗୋଟେ ଗିର୍ଜା ଘରେ, ନା ଅଗ୍ନି ସଦୃଶ ଜିହ୍ୱା ଭାବରେ ଥିବେ, ନା ଏମିତି ଗୋଟିଏ ଆମେ ଶୂନ୍ୟରୁ ବାଣୀ ଶୁଣୁଥିବା? ନାହିଁ। ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ଆଉ ତୁମମାନଙ୍କର ଅନ୍ତରରେ ଯେ କଥା କହନ୍ତି। ଅର୍ଥାତ୍ ଏଇଟା ବହୁତ ଭଲ ରୂପେ ଆମମାନଙ୍କୁ ଜାଣିବାକୁ ହେବ ଯେ ପବିତ୍ର ଆତ୍ମା ପ୍ରାପ୍ତ ଈଶ୍ୱରଙ୍କ ଲୋକମାନଙ୍କ ପାଖରୁ କେବଳ ଶିକ୍ଷା ଗ୍ରହଣ କରିବାକୁ ହେବ। ଏଇଟା ଭଲରେ ମନେ ରଖନ୍ତୁ। ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ନାହାନ୍ତି, ସେମାନଙ୍କ ନିକଟରୁ ଆପଣ ଯେତେ ଭଲ ଭାବରେ ଶିକ୍ଷା ପାଉଛନ୍ତି ବୋଲି ମନେ କରନ୍ତୁ, ଆପଣ ଠିକ୍ ବିଷୟ ଜାଣିପାରିବେ ନାହିଁ କେବେ। ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷା ଦେଉଛନ୍ତି, ଖ୍ରୀଷ୍ଟୀୟ ନେତା, ପବିତ୍ର ଆତ୍ମାଙ୍କ ଦାନ ପାଇନାହାନ୍ତି। ପବିତ୍ର ଆତ୍ମା ଜଣେ ପାଇଗଲା ମାନେ ଯେ ଆଉ ତାକୁ ଗୋଟେ ଲାଇସେନ୍ସ ମିଳିଗଲା, ସେଇ ପ୍ରକାର ବି ନାହିଁ। ଜଣେ ଭଲରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟିବାକୁ ହେବ। କାରଣ ଅନେକ ଅଛନ୍ତି, ମୁଁ ଜାଣେ, ଆଉ ସେମାନଙ୍କର ନାଁ ଅଛି ଏଇ କ'ଣ ଆଉ ଏମିତି ଜଣେ ପାଷ୍ଟର, ପେଣ୍ଟିକଷ୍ଟ ଚର୍ଚ୍ଚର ପାଷ୍ଟର କି ନହେଲେ କ'ଣ ପବିତ୍ର ଆତ୍ମା ପ୍ରାପ୍ତ ଲୋକ, କିନ୍ତୁ ଆତ୍ମାଙ୍କର ସେଇ ଅଭିଷେକ ଶକ୍ତି, ଆତ୍ମାଙ୍କର ସେଇ ଆଉ ଯେଉଁ ଉତ୍ତପ୍ତତା ସେମାନଙ୍କ ପାଖରେ ନଥାଏ। ମୁଁ ଲକ୍ଷ୍ୟ କରିଛି, ଭଲରେ ପରଭାଷା ବି କହନ୍ତି ନାହିଁ, ସେମାନେ ଉତ୍ତପ୍ତ ହେଇପାରନ୍ତି ନାହିଁ। ଏମିତି ଗୋଟେ ନର୍ମାଲ ଭାବରେ ସେମାନେ ସବୁ କରିଥାନ୍ତି। କିନ୍ତୁ ଯଦି ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ, ନିଶ୍ଚୟ ଆତ୍ମାରେ ଆମମାନଙ୍କୁ ଉତ୍ତପ୍ତ ହେବାକୁ ହିଁ ପଡ଼ିବ। ନହେଲେ ପବିତ୍ର ଆତ୍ମା ଠିକ୍ କାମ କରିବେ ନାହିଁ। ନାଁଟା ଗୋଟେ ଅଛି, ମୁଁ ପବିତ୍ର ଆତ୍ମା ପାଇଛି, ନହେଲେ ଗୋଟେ ପେଣ୍ଟିକଷ୍ଟ ଚର୍ଚ୍ଚର ପାଷ୍ଟର କି ବିଲିଭର କି କ'ଣ, କାମ କିଛି ନାହିଁ ସେଠି। ପେଣ୍ଟିକଷ୍ଟ ନାଁ ଧର କି ଆଉ ଯେଉଁ ଯେଉଁ ନାଁ ଧରିଲେ କିଛି ଯାଏ ଆସେ ନା ସେଥିରେ। ପ୍ରକୃତ କାର୍ଯ୍ୟ ଦରକାର। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକି ଲେଖା ହେଇଛି, ଉଦ୍ଯୋଗରେ ଶିଥିଳ ହୁଅ, ଆତ୍ମାରେ ଉତ୍ତପ୍ତ ହୁଅ। ଆଉ ପରଭାଷା ହେଉଛି, ବାଇବେଲ ଲେଖା ହେଉଛି, ପବିତ୍ର ଆତ୍ମା ପାଇବାର ଚିହ୍ନ। ଅଳ୍ପ ନାହିଁ। ପ୍ରକୃତ ପ୍ରଭୁଙ୍କର ଲୋକମାନେ ପାଉଲଙ୍କ ପରି, ତାଙ୍କୁ କିଏ ମନା କରିବେ ପ୍ରଭୁଙ୍କ ଲୋକ ନାହାନ୍ତି ବୋଲି? ସେ ନିଜେ ମଧ୍ୟ ଦୃଢ଼ତାର ସହିତ କହିଲେ, ମୁଁ ସେଇ ଶ୍ରେଷ୍ଠତମ ପ୍ରେରିତମାନଙ୍କ ମଧ୍ୟରୁ ଊଣା ନାହିଁ। ଆଉ ପ୍ରାକ୍ଟିକାଲ କାମ ଦେଖୁଛୁ କିପରି କାର୍ଯ୍ୟ କରେ। ଅନେକଙ୍କ ଠାରେ ସେଇ ପ୍ରକାର ପ୍ରାକ୍ଟିକାଲ ବିଷୟ ନଥାଏ, ସେମାନେ ଅନେକ ଦାବି କରନ୍ତି। ଆଉ ଜଣେ ମୋ ସହିତ ଏମିତି ଯୋଗାଯୋଗ, ମୋ ପ୍ରତି ତାଙ୍କର ବହୁତ ଭଲ ଧାରଣା, ସମ୍ମାନ ରହିଛି, ଠିକ୍ କଥା। ମୁଁ ସେଥିରେ ଆଦୌ ଭାସିଯାଏ ନାହିଁ। କିଏ ମୋତେ ଯଦି ସମ୍ମାନ ଦେଲା, ମୋ ବିଷୟରେ ବହୁତ ଭଲ କଥା କହିଲା, ଆଉ ମୁଁ ଯେ ଭାସିଯାଏ ଆଦୌ ନାହିଁ ମୋଠି ସେଇଟା ମୁଁ ଅବାଟକୁ ଚାଲିଯିବି। ପ୍ରଶଂସାରେ ମଣିଷ ପରୀକ୍ଷିତ ହେବ, କିଛି ବୋଲି ମୁଁ ନିଏନି। ଯଦି ସେ ସରଳ ଭାବରେ କରୁଛି, କିଛି ପରିମାଣରେ ଗ୍ରହଣ କରେ। ମୋ ପ୍ରତି ତାର ହାଇ ଇମ୍ପ୍ରେସନ୍ ଅଛି। ଜଣେ ବିଶିଷ୍ଟ ଲୋକ, ଜଣେ ଜ୍ଞାନୀ, ଟ୍ୟାଲେଣ୍ଟେଡ଼ ଲୋକ, ଖାଲି ମୋ ନାଁ କହୁନି। ଆଉ ତାପରେ ସେ କିନ୍ତୁ ଗୋଟିଏ ସରକାରୀ କର୍ମଚାରୀ। ନିଜ ବିଷୟରେ ତାର ଏତେ ଧାରଣା ଯେ କହିବାକୁ ଅନେକ ବିଷୟ ମୋ କହୁଛି, ଆପଣଙ୍କର ଶିକ୍ଷା ଦୀକ୍ଷା ସବୁ ଦ୍ୱାରା ଆମ ଧର୍ମ ଜୀବନ ଆମେ ପରିପୁଷ୍ଟ ହେଉଛୁ, ଆଉ ଆମେ ଏତେ ଆଗକୁ ବଢ଼ିକି ଆସିଛୁ, ଇତ୍ୟାଦି ଇତ୍ୟାଦି ଅନେକ କଥା ମୋ ବିଷୟରେ ସେ ଭଲ କଥା କହେ। ଠିକ୍ ଅଛି, ସେଇଟା ଏକ୍ଜାଜରେସନ୍ ନାହିଁ, ଟେକିଆ କଥା ନାହିଁ, ମୋଠି ଅଛି ସେଇଟା, ନ କହିଲେ ବି ମୋଠି ଅଛି, କେହି କହିବା ଦରକାର ନାହିଁ। ମୋତେ ଖାଲି ପ୍ରଭୁ ସୁଯୋଗ ଦେଲେ, ଆଉ ଯେତେବେଳେ ମୁଁ ସମସ୍ତଙ୍କ ଆଗରେ ଠିଆ ହେଇଯାଏ, ସେତେବେଳକୁ ତାହା ପ୍ରକାଶ ପାଇଯାଏ। ତେଣୁ କିଏ କହିବ, କିଏ ନ କହିବ, କିଏ ସପକ୍ଷ ହେବ, କିଏ ବିପକ୍ଷ ହେବ, ଏଇଟା ମୋ ପାଇଁ ଇମ୍ମାଟେରିଆଲ, ଏଇଟା ମୋ ପାଇଁ କିଛି ବି ନାହିଁ।
ତେବେ ଏତେ ଭାବରେ ସେ କହୁଛି। ତାପରେ ସେ ନିଜ ବିଷୟରେ ସେ ପୁଣି କହିବାକୁ ଆରମ୍ଭ କଲା, ମୋ ସହିତ ଯୋଗାଯୋଗ କରି ହ୍ୱାଟ୍ସଆପ୍ରେ ମେସେଜ୍ ଦେଇକି, ଆଉ ବହୁତ ଭଲ ଇଂଲିଶ କହେ। କହିଲେ ଆଉ ଜଣେ ଟିଚର, ସ୍କୁଲ ଟିଚର, ମାତ୍ର ବହୁତ ଭଲ, ଏକଦମ ହାଇ ଷ୍ଟାଣ୍ଡାର୍ଡ଼ ଇଂଲିଶ କହେ। ମୁଁ ବହୁତ ଇମ୍ପ୍ରେସ୍ ବି। ଏନିୱେ, ଆଉ କହିଲା ନା ଏମିତି ମୋର ବିଭିନ୍ନ ସ୍ୱପ୍ନ ଦର୍ଶନ ଗୁଡ଼ାକ ସବୁ ଏମିତି ଏଟା ସବୁ କହୁ କହୁ ସେଇ ଆଉ ଗୋଟେ ମୁଁ ସ୍ୱପ୍ନ ଦର୍ଶନରେ ମୁଁ ଦେଖିଲି, ଆଉ ଏପରି ନା କିଛି ବିଶିଷ୍ଟ ଲୋକମାନେ ଅଛନ୍ତି, ଆଉ ସେମାନେ କହୁଛନ୍ତି କେତେ ଅଳ୍ପ କେତେ ଜଣ ପୃଥିବୀରେ ପ୍ରଭୁଙ୍କର କାର୍ଯ୍ୟ କରୁଥିବା ବିଶିଷ୍ଟ ଲୋକମାନଙ୍କର ନାମ ସେମାନେ ଉଚ୍ଚାରଣ କରୁଛନ୍ତି। ଏଇ ଲୋକମାନେ ଆଉ ସେମାନେ ପ୍ରକୃତରେ ପ୍ରଭୁଙ୍କର ଦାସମାନେ, ଆଉ ସେମାନଙ୍କ ଦ୍ୱାରା ବିଶେଷ କାର୍ଯ୍ୟ ବୋଲି କିଛି ଅଳ୍ପ କିଛି ଲୋକଙ୍କର ନାମ ସେମାନେ ନେଉଛନ୍ତି। ତାପରେ ସେ କହିଲେ, ଆଉ ତାପରେ ଆଉ କହିଲେ ଆଉ ଜଣେ ଲୋକ ଅଛନ୍ତି କହିକି ସେ ତାଙ୍କ ନିଜ ନାଁଟାକୁ ସେ କହିଦେଲେ। କହିଲା ମୋ ନାଁ ସେମାନେ ନେଲେ, ଆଉ ଜଣେ ମଧ୍ୟ ଏପରି ଜଣେ ଲୋକ ଅଛନ୍ତି, ବିଶେଷ ଜଣେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ଦାସ। ସେଥିରେ ମୋର କିଛି ମନ ଉଣା ହେବାର ନାହିଁ। ଇଏ ଆକୁ କାହିଁକି କହିଲେ ସେଟା ନାହିଁ। ଯେପରି ମୋଶା ସେଦିନ କହିଲେ, ଆଉ ଏ ଯେ ସମସ୍ତେ ଯେଉଁମାନେ ତମ୍ବୁକୁ ଆସିନାହାନ୍ତି, ଏପରି କେତେ ଲୋକମାନେ ସେମାନେ ନିଜ ନିଜ ତମ୍ବୁରେ ଅଛନ୍ତି, ଆବାସ ତମ୍ବୁ ପାଖକୁ ଆସିନାହାନ୍ତି, ସେମାନେ ବି ଭାବବାଣୀ କହୁଛନ୍ତି, ଆମେ ମନା କରିଦେଉ ସେମାନେ। ମୋଶା କହିଲେ ନାଇଁ ନାଇଁ, କାହିଁକି ସେମିତି କହୁଛ, ପ୍ରଭୁଙ୍କର ସବୁ ଲୋକମାନେ ଭାବବାଣୀ କୁହନ୍ତୁ। ମୁଁ ବି ଚାହେଁ ସେପରି ଭାବରେ, ମୋର ସେ ଚିନ୍ତାଧାରା ଅଛି, ମୁଁ ଯେମିତି ସମସ୍ତେ ସେମିତି ହୁଅନ୍ତୁ। ଆଉ ଯେତେବେଳେ ନ ହୁଅନ୍ତି ସେତେବେଳେ ହିଁ ମୁଁ ଟିକେ ଅସନ୍ତୁଷ୍ଟ ହେଇଯାଏ। ଅନେକ ଶିକ୍ଷା ଦେଲା ପରେ ଯେତେବେଳେ ଗ୍ରହଣ କରନ୍ତି ନାହିଁ, ସବୁ ପ୍ରକାର ଭାବରେ ଚେଷ୍ଟା କରିକି ଆଉ କନଭିନ୍ସ କରି ବୁଝେଇକି ଗ୍ରହଣ କରନ୍ତି ନାହିଁ, ମୁଁ ଅସନ୍ତୁଷ୍ଟ ହୁଏ, ବିରକ୍ତି ଭାବ ଟିକେ ଆସେ। ମାତ୍ର ମୁଁ ନିଜକୁ ବାରମ୍ବାର ସମ୍ଭାଳିଥାଏ। ଅନେକ ଚିନ୍ତା ନାହିଁ, ଯେତେ ଶିକ୍ଷା ଦେଲେ, ଯେତେ ଆଶ୍ଚର୍ଯ୍ୟ କର୍ମ କଲେ ଆଉ ମଧ୍ୟ ସମସ୍ତ ଲୋକ ବଦଳି ପାରିବେ ନାହିଁ ସମ୍ପୂର୍ଣ୍ଣ ରୂପେ। 100କୁ 100 ବାକ୍ୟ ସମସ୍ତେ ଗ୍ରହଣ କରିବେନି, କେତେକ ନିହାତି 30ରେ ରହିବେ, 30ରୁ ସେମାନେ 60କୁ ଯିବାଟା ଅସମ୍ଭବ। ଏଇଟା ପ୍ରାକ୍ଟିକାଲ କଥା। ସେ ପ୍ରଭୁ ତାଙ୍କର ହୃଦୟ ଖୋଲୁନାହାନ୍ତି କି ସେମାନଙ୍କଠାରେ ସେ କ୍ଷୁଧା ତୃଷା ନାହିଁ, ସେସବୁ ପଛ କଥା, କିନ୍ତୁ ଏଇଟା ନିଶ୍ଚୟ। ତେଣୁ ମୁଁ ନିଜେ ଚିନ୍ତା କରେ, ବୁଝାଏ ନିଜକୁ, ଯିଏ ଯେତିକି ରହିବା କଥା ରୁହନ୍ତୁ, ମିନିମମ୍ ଏଇ ସ୍ୱର୍ଗ ଗଲେ ତ କେତେ ବଡ଼ କଥା ହେଲା। ମୁଁ ଅତ୍ୟଧିକ କଠିନ ହେବି ନାହିଁ, ଏମିତି ନିଜକୁ ବୁଝାଏ। ପ୍ରାର୍ଥନା ମଧ୍ୟ ମୁଁ ସବୁବେଳେ କରେ। ତଥାପି ମୁଁ କହେ ନାଇଁ ନାଇଁ ନାଇଁ, ଆଉ ସାବଧାନ ଯାଇ ଏ କାଳେ ଲୋକମାନେ ବାଧା ପାଇବେ, ଶୁଣିବେ ନାହିଁ, ଗ୍ରହଣ କରିବେନି, ଆସିବେନି ଗିର୍ଜା, ଚାଲିଯିବେ, ହେଲେ ପ୍ରଭୁ ମୋତେ ଧରିବେ। କାହାକୁ ଦେଖୁଛ, କାହାକୁ ଲକ୍ଷ୍ୟ ରଖି ତମେ କରୁଛ? ଲୋକଙ୍କୁ ଖୁସି କଲା ଭଳି? ଈଶ୍ୱରଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଦୁଇ ଧାର ଖଡ଼ଗ ଠାରୁ ତମେ ଜାଣିନ କି? ସବୁବେଳେ କ'ଣ ଖାଲି ଏଇଟା ମିଠା ମହୁ ଖାଇଲା ଭଳିଆ ଲାଗିବ? କାହିଁକି ତୁମ ମୁଖରେ ପ୍ରଭୁଙ୍କର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ ଦୁଇ ଧାର ଖଡ଼ଗ ଠାରୁ ତୀକ୍ଷ୍ମତର ହେଇପାରୁନାହିଁ? ପ୍ରଭୁ ମୋତେ ଧରିବେ କି ନାହିଁ? ତେଣୁ ମୁଁ କରେ, ପ୍ରଭୁ ତୁମେ ଯେମିତି ଚାହଁ ମୁଁ ସେମିତି ହେବି। ମୋର ଲାଙ୍ଗୁଏଜ, ମୋର ଷ୍ଟାଇଲ, ମୋର ସବୁକିଛି ବିଷୟକୁ ପବିତ୍ର ଆତ୍ମାଙ୍କ ଦ୍ୱାରା କଣ୍ଟ୍ରୋଲ କରିବ। ତୁମେ ଯେମିତି ଚାହିଁବ ମୁଁ ସେମିତି ହେବି, ନିଜ ଇଚ୍ଛାରେ ନାହିଁ, କାହା ଇଚ୍ଛା ନାହିଁ। ଏମିତି ଭାବରେ ନିଜକୁ ବିଶେଷ ଭାବରେ ପ୍ରଭୁଠାରେ ମୁଁ ସମର୍ପଣ କରିଥାଏ। ଯାହା ବି ହଉ, ଆଉ ଦେଖୁଛୁ ଯେ ଏପରି ଅନେକ ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷା ଦେଉଛନ୍ତି, ସେମାନେ ଆଉ ପବିତ୍ର ଆତ୍ମାଙ୍କର ଦାନ ସେମାନଙ୍କ ପାଖରେ ନଥିବା ହେତୁରୁ ସେମାନେ ସତ୍ୟ ବିଷୟ କହିପାରିବେନି। ଏବେ ଅନେକ ପାଳକ ପ୍ରଚାରକ ସବୁ ଅଛନ୍ତି। ତେଣୁକରି କ'ଣ ଆମେ ଠିକ୍ ବିଷୟ ଜାଣିପାରିବା ନାହିଁ, ଆମେ ଭୁଲ ବାଟରେ ଆମକୁ ଯିବାକୁ ହେବ। ଯେତେବେଳେ ପ୍ରଭୁ ସୁଯୋଗ ଆମମାନଙ୍କୁ ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତି, ଆମେ ଠିକ୍ ଲୋକଙ୍କର ଟାଚରେ ଆସିଯାଉ, ଯେଉଁମାନେ ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହୋଇଥିବେ, ତାଙ୍କ ମୁଖରୁ ଅନର୍ଗଳ ପରଭାଷା ବାହାରୁଥିବ, ଆତ୍ମିକ ଦାନ ଗୁଡ଼ାକ ଥିବ, ଆଶ୍ଚର୍ଯ୍ୟ କର୍ମ ହେଉଥିବେ। ଟିକେ କମ୍ପେୟାର କରିକି ଦେଖନ୍ତୁ, ଜଣେ ପାଳକ ପ୍ରଚାରକ ପବିତ୍ର ଆତ୍ମାରେ ପୂର୍ଣ୍ଣ, ଅନେକ ପରଭାଷା କହୁଥିବେ, ଭାବବାଣୀ କହୁଥିବେ, ଆତ୍ମିକ ଦାନ ଗୁଡ଼ିକ ତାଙ୍କଠି ଥିବ, ନାନା ଆଶ୍ଚର୍ଯ୍ୟ କର୍ମ କରୁଥିବେ, ମଲା ଲୋକ ଗୁଡ଼ାକ ବି ବଞ୍ଚୁଥିବେ, ପବିତ୍ର ଆତ୍ମାଙ୍କର ହସ୍ତାର୍ପଣ କରିବା ଦ୍ୱାରା, ପ୍ରାର୍ଥନା ଦ୍ୱାରା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିବେ। ଆଉ ଜଣେ ପାଳକ ପ୍ରଚାରକ, ଏ କିଛି ବି ନାହିଁ, ପବିତ୍ର ଆତ୍ମା ନାହିଁ, ପବିତ୍ର ଆତ୍ମା ପରଭାଷା କିଛି ନାହିଁ, ପରଭାଷାର ଚିହ୍ନ, ଗୋଟିଏ ଆଶ୍ଚର୍ଯ୍ୟ କର୍ମ ନାହିଁ, କେହି ଗୋଟେ ପବିତ୍ର ଆତ୍ମା ପାଇବେ, କେମିତି ଆପଣ ମିଶାଇବେ ତାଙ୍କୁ ସମାନ କରି? ଇଏ ଯାହା ସିଏ ତାହା, ଇଏ ଯାହା ଶିକ୍ଷା ଦେଲେ ସିଏ ତାହା ଶିକ୍ଷା ଦେଲେ। ପ୍ରଭୁ ଯୀଶୁ କ'ଣ କହିଲେଣି? ତୁମେ ଗଛକୁ ଫଳ ଦ୍ୱାରା ଚିହ୍ନିବ।
ଆମକୁ ଚିହ୍ନିବା ଆବଶ୍ୟକ ନାହିଁ। ପାଉଲ ପୁଣି କ'ଣ କହିଲେ? ଏମାନଙ୍କୁ ଚିହ୍ନ, ମୁଁ ଅନୁରୋଧ କରୁଛି ତୁମକୁ, ଏମାନେ ପ୍ରଭୁଙ୍କ ଦାସ ନାହାନ୍ତି। ତାହେଲେ ଆମେ ହାଲୁକା ହେବାଟା ଠିକ୍ କଥା ନାହିଁ। ହଁ, ଯେଉଁଠି ଗଲେ ଅନେକଙ୍କର ଧାରଣା, ଯେଉଁଠି ଗଲେ ତ ହେଲା, ଗିର୍ଜା ପ୍ରାର୍ଥନାରେ ବସିଲେ ହେଲା। ଆଦୌ ନାହିଁ ସେୟା। ସବୁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ସମାନ ନାହିଁ। କେଉଁଠି ବହୁତ ଭଲ ରିଜଲ୍ଟ ହୁଏ, କୌଣସି କୌଣସି ଆଉ ଆନୁଆଲ୍ ଏକ୍ଜାମ୍ ପରେ ଯେତେବେଳେ ରିଜଲ୍ଟ ଡିକ୍ଲେୟାର ହୁଏ, କୌଣସି କୌଣସି ସ୍କୁଲ, କୌଣସି କୌଣସି ହାଇସ୍କୁଲ ମଧ୍ୟ ନେସର ପଢ଼ିବା ସମୟ ପଢ଼ିଛି, ସେଗୁଡ଼ାକରେ ବର୍ଷ ବର୍ଷ ଧରି ତାଙ୍କର ରିଜଲ୍ଟ ନିଲ୍, ଗୋଟିଏ ପିଲା ପାସ୍ କରନ୍ତି ନାହିଁ। ସ୍କୁଲର ନାଁ ଅଛି, ହାଇସ୍କୁଲର ନାଁ ଅଛି, ସେଠି ହେଡ଼ମାଷ୍ଟର କି ହେଡ଼ମିଷ୍ଟ୍ରେସ୍ ଥିବେ, ପିଲା ଅଛନ୍ତି, ଗୋଟିଏ ପାସ୍ କରୁନାହାନ୍ତି। କ'ଣ ତାହେଲେ ଦାୟୀ କିଏ ସେଥିପାଇଁ? ପ୍ରଥମତଃ ଦାୟୀ ଟିଚର୍ସ ମାନେ। ସେମାନେ ଭଲ ଦକ୍ଷ ନାହାନ୍ତି, ଭଲ ଶିକ୍ଷା ଦେଉନାହାନ୍ତି। କଥାରେ ଅଛି, ଗୁରୁ ଗୁଣେ ଶିଷ୍ୟ, ଦେଶ ଗୁଣେ ବେଶ, ଗୁରୁ ଗୁଣେ ଶିଷ୍ୟ। ସେଇଆ। ତେଣୁକରି ସେଇଟା ଆମ ଉପରେ ନିର୍ଭର। ବାଇବେଲରେ ସେଥିପାଇଁ ଲେଖା ହେଇଛି, ଖାଲି ପ୍ରାର୍ଥନା ତ କରୁଛୁ କରୁଛୁ କରୁଛୁ, କିନ୍ତୁ କ'ଣ ଲେଖା ହେଲା ପ୍ରଥମ ପିତର 4:7ରେ? ଅତଏବ ସୁବୁଦ୍ଧି ଓ ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ। ଗିର୍ଜା ପ୍ରାର୍ଥନା ଦ୍ୱିତୀୟରେ, ପ୍ରଥମେ ସୁବୁଦ୍ଧି ହୁଅ, ବୁଦ୍ଧି ଖଟାଅ, ଚିନ୍ତା କର, କ'ଣ କରିବି ମୁଁ, କେଉଁ ବାଟରେ ମୁଁ ଯିବି। ହାଗ୍ଗୈ ପୁସ୍ତକରେ ଲେଖା ହେଇଛି, ତୁମର ପଥ ବିବେଚନା କର, କେଉଁ ବାଟରେ ଯାଉଛ ତମେ। ଅନେକଙ୍କ ଠାରେ ପବିତ୍ର ଆତ୍ମାଙ୍କର କେତେ ବଡ଼ ବିଷୟ ଆଜି ମଣିଷମାନେ, ଖ୍ରୀଷ୍ଟିଆନ ମାନେ ଆଉ ନେଗ୍ଲେକ୍ଟ କରିକି ଅଛନ୍ତି, ଅବହେଳା କରିକି ଅଛନ୍ତି। 2000 ବର୍ଷ ହେଲାଣି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ପ୍ରଭୁ ସେଇ 2000 ବର୍ଷ ଧରି ପବିତ୍ର ଆତ୍ମାଙ୍କର ବୃଷ୍ଟି ଦେଲେ। କେତେ ଚାଲୁଛି ଚାଲୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି। ଅନେକ ପବିତ୍ର ଆତ୍ମା ଦାନ ବି ପାଇନାହାନ୍ତି। ଗିର୍ଜା ପ୍ରାର୍ଥନା ପ୍ରଚାର ସବୁ ଚାଲିଛି, ପାଳକ ପ୍ରଚାର, ଖ୍ରୀଷ୍ଟିଆନ ନେତାମାନେ କେତେ ବଡ଼ ଉଣା ବିଷୟ କେବେ ପାଇବେ ସେମାନେ? କେତେ ଜଣ ପ୍ରାର୍ଥନା ଆମକୁ ଦିଅ ଦିଅ, କ'ଣ ଦିଅ ଦିଅ? ସେ ପ୍ରାର୍ଥନାର କିଛି ଦିଅ ବୋଲି ମାଗିବାର କିଛି ମୂଲ୍ୟ ଅଛି? ଯେଉଁ ମାଗିବା ଦ୍ୱାରା ଆତ୍ମା ଦିଅ କି ଶକ୍ତି ଦିଅ କି ଆଉ କିଛି ଦାନ ଦିଅ, ଯେଉଁଟା ମାଗି ଆମେ କିଛି ପାଉନୁ, ତାହେଲେ କ'ଣ କାହିଁକି ସେଇଟା ଆମର ମାଗିବାରେ ତ୍ରୁଟି ଅଛି, ମାଗିବାରେ ଭୁଲ ଅଛି ଆମର। କାହିଁକି ଆମକୁ ମିଳୁନି, ଅନ୍ୟମାନଙ୍କୁ ମିଳୁଛି, କାହିଁକି ମୋତେ ମିଳୁନି? ଯେମିତି ମାଗିବା କଥା ସେମିତି ଆମେ ମାଗୁନୁ ବା ଆଉ କ'ଣ କ'ଣ ଥିବ ବସିକି ଚିନ୍ତା କରିବାକୁ ହେବ, କାନ୍ଦି କାନ୍ଦି ପ୍ରାର୍ଥନା କରିବାକୁ ହେବ, କାହିଁକି ମୁଁ ପାଉନାହିଁ। ଉପବାସ କରିବାକୁ ହେବ। ଅନେକ ସମୟରେ ଷ୍ଟ୍ରାଇକ୍ କଲେ କି ଗଭର୍ଣ୍ଣମେଣ୍ଟ ଆଉ ତାର ଡିମାଣ୍ଡସ୍ ଫୁଲଫିଲ୍ କରିଥାନ୍ତି। ଷ୍ଟ୍ରାଇକ୍କୁ ଆହୁରି ତୀବ୍ର କରିବା ପାଇଁ, ଶକ୍ତିଯୁକ୍ତ ପ୍ରଭାବଶାଳୀ କରିବା ପାଇଁ ହାଙ୍ଗର ଷ୍ଟ୍ରାଇକ୍ କରନ୍ତି। ସେ ହାଙ୍ଗର ଷ୍ଟ୍ରାଇକ୍ ହେଲା ଉପବାସ। ଉପବାସ କରିବାକୁ ହେବ, ଦିନ ରାତି ନ ଖାଇ ନ ପିଇ। କ'ଣ ପାଇଁ? ଆତ୍ମିକ ବିଷୟ, ଆତ୍ମିକ ଦାନ ପାଇଁ। କେଉଁ ଚାକିରି ପାଇଁ ନାହିଁ, ଟଙ୍କା ପାଇଁ ନାହିଁ, ଆଉ କେଉଁ ଜାଗତିକ ବିଷୟ ପାଇଁ ନାହିଁ। ତାହେଲେ ପ୍ରଭୁ ଜାଣିବେ ଯେ ଆଠାରେ ତୃଷା ଅଛି। ରାତି ଉଠି କାନ୍ଦି କାନ୍ଦି ପ୍ରାର୍ଥନା କରିବାକୁ ହେବ, ବା ସାରା ରାତି ମଧ୍ୟ ଯୀଶୁ ଯେମିତି କରୁଥିଲେ ସେମିତି ପ୍ରାର୍ଥନା କରିବାକୁ ହେବ। ପ୍ରଭୁ ଦେଖିବେ ତୃଷା ଅଛି। ଆଉ ତାପରେ ଲେଖା ଅଛି ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ, ବାଇବେଲରେ ଯେମିତି ଲେଖା ଅଛି ସେ ଅନୁସାରେ ତୁମର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ଟୋପା ଟୋପା ହେଇକି ଦିଆ ହେବ ନାହିଁ, ଉଛୁଳି ଉଠୁଥିବ, ନଦୀ ପରି ସ୍ରୋତ ପରି ପ୍ରବାହିତ ହେବ, ଗୋଟିଏ ଦୁଇଟା ନାହିଁ। ତେଣୁ ପ୍ରଭୁ ଯୀଶୁ ଯୋହନ 10 ପର୍ବ 10 ପଦରେ ଗୋଟେ କଥା କହିଲେ, ସେମାନେ ଯେପରି ଜୀବନ ପାଆନ୍ତି, ପ୍ରଚୁର ଭାବରେ ଜୀବନ ପାଆନ୍ତି, ଏଥିପାଇଁ ମୁଁ ଆସିଛି। ଆଜି ସମସ୍ତ ଖ୍ରୀଷ୍ଟୀୟ ସମାଜ ଭୁଲ ବାଟରେ ଅନେକ ଅଛନ୍ତି। କାହିଁକି? ସେଇଟା ପାଇଁ ପ୍ରଧାନତଃ ସେ ଶିକ୍ଷକମାନେ ଦାୟୀ, ନେତାମାନେ ଦାୟୀ, ଲୋକଙ୍କୁ ଭ୍ରାନ୍ତ କରିକି ନେଇ ଚାଲିଛନ୍ତି। ପୁରା ସେମାନଙ୍କୁ ଦାୟୀ କରିହେବନି, ଲୋକମାନଙ୍କୁ ମଧ୍ୟ ଛଡ଼ାଯିବନି। ମଣିଷମାନଙ୍କୁ, ଖ୍ରୀଷ୍ଟିଆନ ବିଲିଭର୍ସମାନଙ୍କୁ ପ୍ରଭୁ କ'ଣ ଅଜ୍ଞାନ ମୂର୍ଖ ଅଶିକ୍ଷିତ କରି ରଖିଛନ୍ତି? କାହିଁକି ଆମେ ଚିନ୍ତା ନ କରିବା? କାହିଁକି ଆମେ ନ ବୁଝିବା? ଆମେ କହିବା ସେମାନଙ୍କୁ, ଦେଖ ତୁମେ ଠିକ୍ ଭାବରେ ଆମକୁ ଶିକ୍ଷା ଦିଅ, ଠିକ୍ ବାଟରେ ନିଅ, ଏଇଟା ଠିକ୍ ହେଉନାହିଁ। ଯଦି ହେଲା ହେଲା, ଯଦି ନାହିଁ ଆମେ ନିଜକୁ ଅଲଗା କରିବା। ମୋର ଯେତେବେଳେ ପରିବର୍ତ୍ତନ ଆସିଲା, ହଠାତ୍ରେ ମୁଁ ରୋମାନ କାଥଲିକ ମଣ୍ଡଳୀ ତ୍ୟାଗ କଲି ନାହିଁ, ଗଲି ମୁଁ ରୋମାନ କାଥଲିକ ଚର୍ଚ୍ଚରେ। ମୋତେ କିନ୍ତୁ ବହୁତ ଖାପଛଡ଼ା ଲାଗିଲା ପବିତ୍ର ଆତ୍ମାରେ ପୂର୍ଣ୍ଣ ମୁଁ ଗଲା, କାରଣ ମୁଁ ଦେଖୁଛି ସେଠି ସବୁ ସେ ଯୀଶୁଙ୍କର, ମରିୟମଙ୍କର, ସାଧୁମାନଙ୍କର ସବୁ ଷ୍ଟାଚ୍ୟୁ, ମୂର୍ତ୍ତି ସବୁ, ପ୍ରତିମୂର୍ତ୍ତି ସବୁ ଅଛି, ଆଉ ଅନ୍ୟ ଅନେକ ସିଷ୍ଟମ ଯେଉଁଟା ବାଇବେଲ ଅନୁସାରେ ନାହିଁ, ମରିୟମଙ୍କର ପୂଜା ଆରାଧନା ସବୁ ମୋତେ ଖାପଛଡ଼ା ଲାଗୁଥାଏ। ତଥାପି ମୁଁ ଗଲି। ଗଲା ପରେ ମୋତେ ଟିକେ ସୁଯୋଗରେ ମୁଁ କିଛି କଥା କହିଲି, ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ କଥା, କିଛି କିଛି କଥା। ଅନେକ ଗ୍ରହଣ କଲେ ନାହିଁ, ସେମାନଙ୍କୁ ବହୁତ କଟୁ ଲାଗିଲା, ଅନେକ ସମାଲୋଚନା ସେମାନେ କଲେ। ଆଉ ମୁଁ କିଛି ଗଲେ ମଧ୍ୟ ମୁଁ କିଛି କହିବା ପାଇଁ ମୋତେ ଆଉ ସୁଯୋଗ ନଥିଲା। ଯେତେବେଳେ ଆମେ ଘରେ ପ୍ରାର୍ଥନା କଲୁ, କେହି ଯୋଗ ଦେଲେ ନାହିଁ। ଜଣେ ଦୁଇ ଜଣ କେହି ଯୋଗ ଦେଲେ, ସେମାନଙ୍କୁ ପୁଣି ପାଟିତୁଣ୍ଡ କଲେ, ଆମ ଉପରେ ପାଟିତୁଣ୍ଡ, ଆଉ ଖୋଲା ଖୋଲି ଭାବରେ ଗାଳି ଗୁଲଜ ପାଟିତୁଣ୍ଡ ହେଲା। ଯୁଆଡ଼େ ଗଲେ ସେଇ ପ୍ରକାର ହେଲା। ମୁଁ ଆଉ କ'ଣ କରିବି ତାହେଲେ? ମୁଁ କ'ଣ କରିବି? ମୋ ପାଇଁ ଅପସନ୍ ଆଉ କିଛି ନାହିଁ।
ମୁଁ ନିଜକୁ ସେପାରେଟ୍ କରିବା ଛଡ଼ା ଆଉ କିଛି ନାହିଁ। ମୁଁ ପୃଥକ। ଯେଉଁମାନେ ଆସିଲେ ସେମାନେ କହି କହିକି ମୁଁ ଧରିକି ଏପରି ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଲା। ବାଇବେଲ ତ ଲେଖା ହେଇଛି ଗୋଟେ ପୃଥକ ହେବା ବିଷୟ ନେଇକି, ଯେପରି ପ୍ରଭୁଙ୍କ କାର୍ଯ୍ୟ ମାନେ ଠିକ୍ ଭାବରେ କରିପାରିବେ। ଯଦି ନାହିଁ ଆଉ ହଁ ଚାଲି ଚାଲି ତ ମୁଁ ରୋମାନ କାଥଲିକ ଥାନ୍ତି ଆଜି ପର୍ଯ୍ୟନ୍ତ। ସେ ମରିୟମଙ୍କର ପୂଜା କରୁଥାନ୍ତି, ସେ ପ୍ରତିମୂର୍ତ୍ତିରେ ପ୍ରଣାମ କରୁଥାନ୍ତି, ସବୁକିଛି କରିଥାନ୍ତି, କଟକ ବି ଆସିନଥାନ୍ତି, ହୁଏତ ଆପଣମାନଙ୍କର ସଂସ୍ପର୍ଶରେ ମଧ୍ୟ ମୁଁ ଆସିନଥାନ୍ତି, ମୁଁ ସେଇଟା ଠିକ୍ ହେଇଥାନ୍ତା। ଏପରି ଖାଲି କ'ଣ ରୋମାନ କାଥଲିକ ଚର୍ଚ୍ଚରେ ଅଛି? ବାପ୍ଟିଷ୍ଟ ଚର୍ଚ୍ଚରେ ବି ଅଛି ବହୁତ। ପେଣ୍ଟିକଷ୍ଟ ଚର୍ଚ୍ଚ ଗୁଡ଼ାକରେ ମଧ୍ୟ ନାଁ ଥିଲେ ମଧ୍ୟ ଅନେକ ପେଣ୍ଟିକଷ୍ଟ ଚର୍ଚ୍ଚରେ ଅନେକ କିଛି ବିଷୟ ଅଛି ଯେଉଁଟାକି ମଣିଷର ବିଧି, ମଣିଷର ଶିକ୍ଷା, ବାଇବଲର ଶିକ୍ଷା ନାହିଁ। ଯାହା ବର୍ତ୍ତମାନ ନିକଟରେ ଘଟିବା ପାଇଁ ଯାଉଛି, ଏଇ ନିକଟରେ ଏଇ ଆସନ୍ତା ଶୁକ୍ରବାରରେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର। ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ମଧ୍ୟରେ ଶୁଭ ଶୁକ୍ରବାର ଗୁଡ୍ ଫ୍ରାଇଡେ ବୋଲି କେଉଁଠି ଲେଖା ନାହିଁ। ଗୁଡ୍ ଫ୍ରାଇଡେକୁ ମାନିବ ବୋଲି କେଉଁଠି ଲେଖା ନାହିଁ। ଆଜି ମୁଁ ଗୋଟେ ଫେସବୁକ୍ରେ ମୋର ଗୋଟିଏ 2015ରେ ଗୋଟିଏ ପୋଷ୍ଟ ମୁଁ କରିଥିଲି, ଗୋଟେ ଆର୍ଟିକଲ ଲେଖିଥିଲି, ତାକୁ ମୁଁ ଆଜି ଆଉ ପୁଣି ସେ ମେମୋରିରେ ଦେଖିଲା, ମୁଁ ତାକୁ ସେୟାର କରିଦେଇଛି। କ'ଣ ଲେଖିଛି? Observing Christian festivals and days, ଏମିତି କ'ଣ ଗୋଟେ, ମୋର ଠିକ୍ ନାହିଁ, ସେଟା ମନେ ନାହିଁ, ଆଉ ମୁଁ ତାକୁ ସେୟାର କରିଦେଇଛି। ଆଉ ସେଠି ଜଣେ ଲୋକ ମୋତେ ପ୍ରଶ୍ନ କରିଥିଲା ଯେ ଆଜ୍ଞା, ଆଉ ଗୁଡ୍ ଫ୍ରାଇଡେଟା ପାଳନ କରିବାଟା ଉଚିତ କି? ଅନେକ ଲୋକ ଅଛନ୍ତି ସିଧାସଳଖ କହିବେ, ନିଶ୍ଚୟ ପଚାରିବେ, ଆଉ ପଚାରିବା ଦରକାର, ସତ୍ୟ ପଚାରିବା। ସେତେବେଳେ କ'ଣ କରିବେ? ଏ ଲୋକ କ'ଣ କହି ଭାବିବେ ଯଦି ଚୁପ୍ ରହିବେ ଠିକ୍ ହେଇପାରିବ? କାରଣ ଅନେକ କଥା, ଅନେକ ବିଷୟ ସତ୍ୟ ସେମାନେ ପଚାରନ୍ତି, କହିବାକୁ ଯେତେବେଳେ ସେ ପଚାରିଲେ ଆଉ ମୁଁ ତାକୁ ଖୋଲାଖୋଲି ଲେଖିଦେବି ଫେସବୁକ୍ରେ। ଫେସବୁକ୍ରେ ଦୁନିଆ ସାରା ସମସ୍ତେ ଦେଖିବେ, ସମସ୍ତେ। ମୁଁ ଜାଣୁଛି ବହୁତ ଲୋକ ପଢ଼ୁଛନ୍ତି ମୋର ପୋଷ୍ଟ ଗୁଡ଼ାକ କଟକରେ, ଆଉ ଅନେକ ଯଦି ବା ଲାଇକ୍ ଦେଉନାହାନ୍ତି, କମେଣ୍ଟ ଦେଉନାହାନ୍ତି ବିଭିନ୍ନ କାରଣବଶତଃ, କିନ୍ତୁ ବହୁତ ଲୋକ ପଢ଼ୁଛନ୍ତି, ଦେଖୁଛନ୍ତି। ତେଣୁକରି ମୁଁ ଜାଣିଛନ୍ତି ସବୁ ସତ୍ୟ ଗୁଡ଼ାକ ମୁଁ ପ୍ରକାଶ କରୁଛି। ଆଉ ମୁଁ ତାକୁ ଲେଖି ସେ କଲି, ମୁଁ କହିଲି ଦେଖ, ଏଇ ଆଉ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ନୂତନ ନିୟମରେ କୌଣସି ପର୍ବପର୍ବାଣୀ, ଦିନ, ମାସ ପାଳନ କରିବାକୁ କୁହା ହେଇନାହିଁ। ଏଇଟା କେବଳ ମଣିଷର ଆଉ ଗୋଟିଏ ଆଉ ଶିକ୍ଷା, ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ରୀତିନୀତି ଭିତରୁ ଏଇଟା ଆସିଛି। କାହିଁକି ଗୁଡ୍ ଫ୍ରାଇଡେ ପାଳନ କରିବା କଥା ନାହିଁ, ଯେଉଁଠିକି ଯୀଶୁ ମରିଗଲେ ବୋଲି? ଯୀଶୁ ଜନ୍ମ ହୋଇଛନ୍ତି, ମରିଛନ୍ତି, କିନ୍ତୁ କେବେ ଜନ୍ମ କେବେ ମଲେ ସେଟା ନା ବାଇବେଲରେ ଲେଖା ଅଛି ନା ଇତିହାସରେ, ମାନବ ସମାଜର କୌଣସି ଇତିହାସରେ ଅଛି। କିଏ ଅଧିକାର ଦେଲା ଏଇଟା ଏ ଦିନ ଆଣିବାକୁ? ତାହେଲେ ଏଇଟା ମାନିବା ପାଇଁ ଗୁଡ୍ ଫ୍ରାଇଡେ କର ବୋଲି କିଏ କହିଲା ଏ କଥା? ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ପ୍ରଥମେ କିଏ ସେ ଲୋକ ଯିଏ କହିଲା? ପିତର କହିଲେ? ଯୀଶୁ ତ କହିନାହାନ୍ତି ମୋର ଜନ୍ମଦିନକୁ ଆଉ ମୋର ମରଣ ଦିନକୁ ପାଳନ କର। କହିଲେ ଯେଉଁମାନେ ଆଗ ଧାଡ଼ିରେ ଥାଇ କରୁଥିବେ ମୁଁ ସେମାନଙ୍କ ମଧ୍ୟରେ ଜଣେ ଥାନ୍ତି। ଏତେ ଜୋରରେ ମୁଁ କରିଥାନ୍ତି ଆଉ କହିଥାନ୍ତି ଚିନ୍ତାର ବାହାରେ। ଯୀଶୁ କହିଲେ ମୋର ବହୁତ କଥା କହିବାର ଅଛି, ତମେ ସହିପାରିବନି, ପବିତ୍ର ଆତ୍ମା ଆସିଲେ ସେ ସବୁ ବିଷୟରେ ଶିକ୍ଷା ଦେବେ। ତେଣୁ ପବିତ୍ର ଆତ୍ମା ଆସିଲେ ଆଉ ପ୍ରେରିତମାନଙ୍କ ଦ୍ୱାରା ପିତର, ପାଉଲ, ଯାକୁବ, ଯୋହନ ଏମାନଙ୍କ ଦ୍ୱାରା ସବୁ ଶିକ୍ଷା ଦେଲେ। ଏଇ ପ୍ରେରିତମାନେ କେବେ ଶିକ୍ଷା ଦେଇଛନ୍ତି ଗୁଡ୍ ଫ୍ରାଇଡେ କର, ପୁନରୁତ୍ଥାନ କର? ସେ ତାଳପତ୍ରତା ରୋମାନ କାଥଲିକ ଥିବା ଆମେ ସବୁ କରୁଥିଲୁ ଏଗୁଡ଼ାକ। ବଡ଼ଦିନ କର, ନୂଆ ବର୍ଷ କର, ବାଇବେଲରେ କେଉଁଠି ନାହିଁ। ତାହେଲେ ଏଇଟା ମ୍ୟାନମେଡ୍ ରୁଲ୍। ଏଇଟା ବିଷୟରେ ଯିଶାଇୟ କହିଲେ ଏଇଟା ମନୁଷ୍ୟର ଶିକ୍ଷିତ ଆଜ୍ଞା ବିଧି, ତାକୁ ଲୋକ କ'ଣ କରୁଛନ୍ତି ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଉଛନ୍ତି। ଲାଗିବ ଯେ ଅନେକ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ଅନେକ ଆଶ୍ଚର୍ଯ୍ୟ କର୍ମ ବି କରୁଛନ୍ତି, କିନ୍ତୁ ସେମାନେ ତ ଏଇଟା ମାନୁଛନ୍ତି ବୋଲି ମୁଁ କହିପାରିବିନି। ଯେହେତୁ ସେମାନଙ୍କ ଚର୍ଚ୍ଚ ମାନଙ୍କରେ ବହୁ ସଂଖ୍ୟାର ଲୋକମାନେ ହୁଅନ୍ତି ଯେଉଁମାନେ ଆଉ ପୁରା ସତ୍ୟ ଗ୍ରହଣ କରିନାହାନ୍ତି, ସେ ଲୋକମାନଙ୍କ ହେତୁରୁ ସେମାନେ କ'ଣ କରନ୍ତି ଯେପରିକି ଆଉ ଲୋକମାନେ ଆଉ ଚର୍ଚ୍ଚରୁ ପଳେଇବେ ନାହିଁ, ତାଙ୍କୁ ଭଲ ଲାଗିବ ନାହିଁ, ଲୋକ କ'ଣ କହିବେ, ଏଇ ଚିନ୍ତାଧାରା ଅନେକଙ୍କ ଭିତରେ ଅଛି। ମୁଁ ବିଚାର କରୁନାହିଁ, କାହାର ବିଚାର କରୁନାହିଁ, କିନ୍ତୁ ବାଇବେଲ ଲେଖା ଅଛି ଏମାନଙ୍କୁ ଚିହ୍ନ, ଅଲଗା ହୁଅ, ସେଇ ଜିନିଷଟା ମୁଁ ନିହାତି କରିବି, ବାଇବେଲ କହୁଛି। ଆଉ କାରଣ ମୁଁ ଜାଣିଛି ଯେଉଁଠି ମୁଁ ଶିଖିଲି ଏଇ ଆଲଫାବେଟ୍ସ ABCD ଶିଖିଲା ବେଳେ ବାଇବେଲର ଗଭୀର କଥା ପ୍ରଭୁ ଯୀଶୁ ନିଜେ ଦର୍ଶନ ଦେଇକି ମୋତେ କଥା କହିଥିଲେ ସେ ଚର୍ଚ୍ଚ ଅଫ୍ ଗଡ୍ ଇନ୍ କ୍ରାଇଷ୍ଟ ମକରବାଗରେ, ବିଶେଷ କରି ସିଷ୍ଟର ପ୍ରେମଲତା ବେହେରାଙ୍କ ଠାରୁ, ଯେଉଁ ସମୟରେ ସେ ପାଷ୍ଟର ଜୟ ଭାର୍ଗିସ୍ ଥିଲେ, ଅନ୍ୟାନ୍ୟ ଅନେକ ବି ସବୁ ଥିଲେ। ଆରମ୍ଭର 1945 ମସିହାରୁ ପ୍ରତିଷ୍ଠିତ ହୋଇଥିବା ସେ ପେଣ୍ଟିକଷ୍ଟ ଚର୍ଚ୍ଚ, ଆଉ ଯେଉଁଠି ଯେତେ ପେଣ୍ଟିକଷ୍ଟାଲ ପାଷ୍ଟର ମାନେ ଲିଡର୍ସ ମାନେ ଥିଲେ, ସେମାନେ ସମସ୍ତେ ଏକ ହେଇକି ସେମାନେ ଥିଲେ ଏ କଟକରେ। ମୁଁ ସବୁ ଶୁଣିଛି। ଆଉ ସେଇଠି ଯାଇକି ମୁଁ ଅନେକ ସତ୍ୟ ବିଷୟ ମୁଁ ଶିକ୍ଷା କଲି। ଆଉ ମୁଁ ସବୁ ଜାଣିଲି, ତାଙ୍କଠାରୁ ହିଁ ମୁଁ ଜାଣିଲି ଯେ ଗୁଡ୍ ଫ୍ରାଇଡ଼େ ପାଳନ କରିବା କଥା ନାହିଁ, ବଡ଼ ଦିନ ପାଳନ କରିବା କଥା ନାହିଁ, ଆଉ ନୂଆ ବର୍ଷ ପାଳନ କରିବା କଥା ନାହିଁ, କୌଣସି ପର୍ବପର୍ବାଣୀ ପାଳନ କରିବା କଥା ନାହିଁ। ମୁଁ କେବେ ଶୁଣିନି। କାରଣ ମୁଁ କହିଲି ଏଇଟା ବାଇବେଲରେ ଅଛି। ହଁ, କିଛି କିଛି ମୋତେ ଦେଖେଇଦେଲେ, ଗଲେ ଗୁଡ୍। ଅନେକ ବିଷୟ ଗୁଡ଼ାକ ଯାହା ମୁଁ ଶୁଣିଲି, ଔଷଧ ଖାଇବା ମଧ୍ୟ ପ୍ରକୃତ ବିଶ୍ୱାସୀମାନଙ୍କ ପାଇଁ ଆବଶ୍ୟକ ନାହିଁ। ଏଇଟା ମୋତେ ବିଚିତ୍ର ଲାଗିଲା। ହଠାତ୍ ଗୋଟେ ଆଉ ମେଘ ନଥିବା ଆକାଶରୁ ଚଡ଼କ ପଡ଼ିଲା ଭଳିଆ ଟିକେ ଲାଗିଲା, ଅଳ୍ପ ସମୟ ପାଇଁ ହଲଚଲ ହେଲି। ଔଷଧ ଖାଇବିନି, ମରିଗଲେ। ଔଷଧ ମୋର ଇଣ୍ଟରେଷ୍ଟ ଆଉ ନଥିଲା, କାରଣ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଭାବିଲି ଟୋଟାଲି ଖାଇବନି। ହେଲେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ବାଇବେଲରୁ, ଟିକେ ବୁଝେଇଦେଲେ। ସେମାନେ ଖାଉନାହାନ୍ତି। ହଁ, ବାଇବେଲ ତ ମୁଁ ଦେଖିଲି ଏଇଟା। ତାପରେ ଏମାନେ ତ କରୁନାହାନ୍ତି, ଏମାନେ ତ ପ୍ରକୃତ ପ୍ରଭୁଙ୍କ ଲୋକ, ମୁଁ ମାନୁଛି ଏମାନଙ୍କୁ, ଏମାନେ ପବିତ୍ର ଆତ୍ମା ପ୍ରାପ୍ତ, ସବୁ ଏମାନଙ୍କ ଜୀବନର ସବୁ ଅନୁଭୂତି ଅଛି। ଖାଲି କଥା କହିଲେ କିଏ ଶୁଣିବ? କାମ ଅଛି ନା ତାଙ୍କଠାରେ। ତା ଗ୍ରହଣ କଲି। ରୋମାନ କାଥଲିକରେ ଚାଇଲ୍ଡ ବାପ୍ଟିଜମ୍, ଛୋଟ ପିଲା ସେମାନେ ଛିଟାଣ ଦେଇକି ହେଇଥିଲା, ସେଇଟା ସିନା ଠିକ୍ ନାହିଁ। ମୋ ବାପ୍ଟିଷ୍ଟ ମଣ୍ଡଳୀ ଭିତରେ ପବିତ୍ର ଆତ୍ମାରେ କ'ଣ ଡୁବନ ଦିଆହେଇଥିଲା, କିନ୍ତୁ ଯେତେବେଳେ କହିଲେ ଡୁବନଟା ଠିକ୍ ଅଛି କି, ମୁଁ କହିଲି ମାନେ ପବିତ୍ର ଆତ୍ମା ପାଇବା ଲୋକ ତୁମକୁ ଡୁବନ ଦେଇଛନ୍ତି କି? ଆରେ ସେଇଟା ତ ମୁଁ ଚିନ୍ତା କରିନାହିଁ। ପ୍ରାୟତଃ ନଥାନ୍ତି ବାପ୍ଟିଷ୍ଟ ଯେ ପବିତ୍ର, ସେ ପାଷ୍ଟରମାନେ ପବିତ୍ର ଆତ୍ମା ପାଇନଥାନ୍ତି, ଆଉ ପବିତ୍ର ଆତ୍ମା ପାଇକି ଡୁବନ କରିଦେବେ। ମୁଁ କହିଲି ମୁଁ ତ ପାଇଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇକି ମୁଁ ନେଇଛି। ତୁମେ ଠିକ୍ ଅଛ, କିନ୍ତୁ ଯିଏ ଦେଇଛି ତୁମକୁ ସେ ପବିତ୍ର ଆତ୍ମା ପାଇଥିବା ଦରକାର। ଏଇଟା ବାଇବେଲରେ ଅଛି, ଟିକେ ଦେଖା। ପ୍ରେରିତ 19 ପର୍ବ ଦେଖାଇଦେଲେ, ଆଉ ଥରେ ଦ୍ୱିତୀୟ ଥର ଡୁବନ ଦେବା କଥା ଅନେକ ଅନେକ। ଆଚ୍ଛା, ମୁଁ ତ ଏଇଟା ଜାଣିନଥିଲି, କ'ଣ କରିବି ଚିନ୍ତାରେ ପଡ଼ି, କ'ଣ କରିବି? ବ୍ୟସ୍ତ ହେବାର ନାହିଁ, ତୁମେ ସଜାଡ଼ି ଦେବ, ପୁନର୍ବାର ଡୁବନ ନେବ। ହଁ, ପୁନର୍ବାର ଡୁବନ କଥା ବାଇବେଲ ଲେଖା ହେଇଛି ଏଠି। ସେଇଠୁ ମୁଁ କହିଲି ଖରାପ ଭାବିବେନି, ମୁଁ ଟିକେ ପଚାରିବି, ଆପଣମାନେ ପ୍ରଥମେ କେଉଁଠି ଥିଲେ? ଆମେ ସବୁ ବାପ୍ଟିଷ୍ଟ ଚର୍ଚ୍ଚରେ ଥିଲୁ, କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ। ଆଚ୍ଛା, ଡୁବନ ନେଇଥିବେ ସେ ତ? ହଁ, ଆମେ ଡୁବନ ନେଇଥିଲୁ। ଆଉ ଯଦି ପବିତ୍ର ଆତ୍ମା ପାଇଲେ ତାହେଲେ କ'ଣ ହେଲା? ଆମେ ଆଉ ଥରେ ଡୁବନ ନେଲୁ। ଆଚ୍ଛା, କିଏ ସେଇ ଚର୍ଚ୍ଚ ଅଫ୍ ଗଡ୍ ଇନ୍ କ୍ରାଇଷ୍ଟ ମଗୁରା? ମୁଁ କହିଲି ଖାଲି ସେମାନେ, ସେ ପ୍ରେମଲତା ବେହେରା ସିଷ୍ଟର, ସେମାନେ ଖାଲି ସେମାନେ ନା, ଯେତେବେଳେ ବାବୁନି ବିହାରୀ ବୋଲି ଯିଏ ଥିଲେ ପାଷ୍ଟର କେଶରପୁରରେ, ସେ ବି ଚାଲିଗଲେଣି, ସେମାନେ ବି। ଆଲି ଭାଇ ଯିଏ ସେମାନଙ୍କ ସମସ୍ତଙ୍କର ପାଷ୍ଟର ଥିଲେ, ସେ ବି। ସୁବୋଧ ସାହୁ, ଏମାନେ ସବୁ ଏକଦମ ଆଉ ଟାଣୁଆ ଲୋକମାନେ। ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ମାନେ ହେଡ୍ ଥିଲେ, ସେ 1945 ମସିହାରୁ ଆରମ୍ଭ ହୋଇଥିଲା। ଆମେ ସମସ୍ତେ ଆଉ ଥରେ ଡୁବନ ନେଲୁ। ମୁଁ ତ ପାଗଳ ହେଇଗଲି, ଆଉ ମୋତେ ପୁନର୍ବାର ଡୁବନ ଦିଅନ୍ତୁ। ଦୁଇଥର ହେଇଛି, ତିନିଥର ହଉ କି ଯେତେ ଥର ହେବା କଥା ହେଉଛି ହଉ, ବାଇବେଲ ଅନୁସାରେ ମୋର ହେବାକୁ ପଡ଼ିବ। ମୁଁ ଟିକେ ଊଣା ରହିବି ନା। ମନକୁ ଆସିଲା, ମୁଁ କାହିଁକି ଏମାନଙ୍କ ଠାରୁ ଊଣା ରହିବି? ଆଚ୍ଛା, ମୁଁ ଆଉ ଥରେ ନେଲେ ହେବ? ନିଶ୍ଚୟ ହେବ। କେମିତି କରିବି? କିଏ ଦେବ? ନା ପାଷ୍ଟର ଦେବେ। କିଏ? ଜୟ ଭାର୍ଗିସ୍ ଅଛନ୍ତି। ଆଉ ମୁଁ ତାଙ୍କ ପ୍ରଚାର ସବୁରେ ବହୁତ ଉତ୍ସାହିତ ହେଉଥାଏ, ପ୍ରଭାବିତ ହେଉଥାଏ। ଦେଖିଲା ବେଳେ ସେ ଆମେରିକା ଯାଇଛନ୍ତି। ଗଲା, କେବେ ଆସିବେ ସେ? ସେ 10-15 ଦିନ ଲାଗିବ। ମୋତେ ତ ସେଇଟା ଗୋଟେ ଯୁଗ ଭଳିଆ ଲାଗିଲା। 10-15 ଦିନ ଆଉ ପରେ ଆସିଲା ବେଳେ ଯୀଶୁଙ୍କର ଆଗମନ ଯଦି ହେଇଯିବ, ମୁଁ ସ୍ୱର୍ଗ ଯିବି ତ? ମୁଁ ମୋ ମୁଣ୍ଡଟା କ'ଣ ହେଉଛି, ମୁଁ ଏକଦମ ପାଗଳ, ପାଗଳ ରକମ ମୁଁ ହେଇଯାଇଛି। ହେଲେ ସ୍ୱର୍ଗ ତ ଯିବ, ଟିକେ ହସି ଦେଇ କହିଲେ, କିନ୍ତୁ ଷ୍ଟାଣ୍ଡାର୍ଡ଼ କମ୍ ରହିବ ତମର। ମୁଁ କହିଲି କେମିତି, କାହିଁକି? ବାକ୍ୟ ସଫଳ କରିନା ତମେ। ଅସମ୍ଭବ, ମୋର ଷ୍ଟାଣ୍ଡାର୍ଡ଼ କମ୍ ରହିବ, ଜଗତରେ ମୁଁ କିଛି ଖାତିରି କରୁନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ହେଇପାରିବନି। ମୁଁ ପ୍ରସ୍ତୁତ ଅଛି, ମୋର ଷ୍ଟାଣ୍ଡାର୍ଡ଼ କାହିଁକି କମ୍ ରହିବ? ମୁଁ କ'ଣ କରିବି? ନା ନେବାକୁ ହେବ, ଅପେକ୍ଷା କର, ପାଷ୍ଟର ଆସିଯେ ହେବ। ଆଉ କେହି କହିଲେ ହେବ ହେବନି ସିଷ୍ଟର। ସେ କହିଲେ ଆଉ ଜଣେ ତ ଅଛନ୍ତି ଆସିଷ୍ଟାଣ୍ଟ ପାଷ୍ଟର, ସେ ଟିକେ ମନ ଊଣା ଲାଗୁଥିଲା ବିଷ୍ଣୁ ଭାଇ, କିନ୍ତୁ ସେ ତ ଗୋଟେ ସରକାରୀ ଚାକିରିଆ ସେ ଥିଲେ, ରିଟାୟାର୍ଡ଼ କରୁଛନ୍ତି। ନାଇଁ, ତାଙ୍କୁ ଆମେ ଅଭିଷେକ ଦେଇକି ମଣ୍ଡଳୀରେ ତାଙ୍କୁ ଗ୍ରହଣ କରାହେଇଛି, ଆଉ ସେ ପାଷ୍ଟର ଭାବରେ କରୁଛନ୍ତି। ଆଚ୍ଛା, ସେ ଡୁବନ ଦେଲେ ପ୍ରଭୁ ଗ୍ରହଣ କରିବେ ତ? ହସି ଦେଇ କହିଲେ ହଁ। ସେମାନେ ହସୁଥାନ୍ତି, ସେ ପ୍ରେମଲତା ସିଷ୍ଟର, ଶାନ୍ତି ସିଷ୍ଟର, ପ୍ରିୟଲତା, ଯେତେ ଜଣ ଥାନ୍ତି, ରତନ ଦେଇଥିଲେ, ହସୁଥାନ୍ତି ମୋର ସବୁ ଦେଖି। କାହିଁକି? ଖୁସିରେ। ଗୋଟେ ଲୋକ ଏକଦମ ପାଗଳ ହେଉଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ବାକ୍ୟ ପାଇଁ, ଯେମିତି ସେଭଳି ଲୋକ ସେମାନେ କେବେ ପାଇନାହାନ୍ତି। ଏପରି ବହୁତ ସ୍ଥାନରେ ବି ହେଇଛି। ତାପରେ ଯଦି ସେ ମୋତେ ଡୁବନ ଦିଅନ୍ତି ଆସିଷ୍ଟାଣ୍ଟ ପାଷ୍ଟର, ପ୍ରଭୁଙ୍କଠାରେ ଠିକ୍ ହେବ କି? କହିଲା ହଁ, ତାଙ୍କୁ ଅଭିଷେକ ଦିଆହେଇଛି, ହେବ ନିଶ୍ଚୟ। ମୁଁ କହିଲି ମୁଁ ରିକ୍ୱେଷ୍ଟ କରୁଛି, ମୋତେ ବିଳମ୍ବ ନ କରିକି ଇମିଡ଼ିଏଟଲି ମୋତେ ମୋ ଡୁବନ କରିଦିଅନ୍ତୁ। ଆଉ ସେ ବିଷ୍ଣୁ ଭାଇଙ୍କ ଦ୍ୱାରା, ସେ କୁନା ଭାଇ ସାକ୍ଷୀ ସ୍ୱରୂପ ଅଛନ୍ତି, ତାଙ୍କର ମୋର 3 ଜଣ ଗଲୁ ମହାନଦୀରେ, ପୁଣି ମୋର ଡୁବନ ହେଲା। ତାପରେ ଏହିପରି ଭାବରେ ଆଉ ଅନେକ ସତ୍ୟ ବିଷୟ ଗୁଡ଼ାକ ଆମକୁ ଜାଣିବାକୁ ହେବ। କିଏ କହିବେ? ଯେଉଁମାନେ ତାହା ଜାଣିଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ, ପ୍ରଭୁଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ହୋଇଥିବା ଲୋକମାନଙ୍କ ଠାରୁ ଏ ସତ୍ୟ ବିଷୟ ମିଳିବ। ଏତେ ଭାବରେ ସେମାନେ କଡ଼ାକଡ଼ିକି ସବୁରେ ଥିଲେ, କିନ୍ତୁ ଗୋଟେ ସମୟ କ'ଣ ଆସିଲା ଜାଣିଛନ୍ତି? ବାଇବେଲରେ ଲେଖା ହେଇଛି, ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ। ତେଣୁ କାହାର ବିଚାର କରିବା କଥା ନାହିଁ, କାହାକୁ ତୁଚ୍ଛ କରିବା କଥା ନାହିଁ, ନିଜକୁ ବଢ଼େଇବା କଥା ନାହିଁ, ମାତ୍ର ଆମେ ଯେମିତି ଭ୍ରାନ୍ତ ନ ହଉ, ସାବଧାନ ହେବାକୁ ତୁମର ଯାହା ଅଛି ତାକୁ ଦୃଢ଼ ରୂପେ ଧରି ରଖ ବୋଲି। ତେଣୁକରି କ'ଣ ହେଲା, ଯେତେବେଳେ ମୁଁ ପାଷ୍ଟର ହେଇକି ଆସିଲି, ସେ ପାଷ୍ଟର ଜୟଭାଗ୍ୟ ଚାଲିଗଲା ପରେ ମୁଁ ଦେଖୁଛି ଯେ ପ୍ରଭୁ ଜମା ହେଉନାହିଁ। ଦିନେ ମୁଁ ବାଧ୍ୟ ହେଇକି ପଚାରିଲି, ସିଷ୍ଟର, ମୁଁ ଗୋଟେ କଥା ପଚାରିବି, ପ୍ରେମଲତା ସିଷ୍ଟରଙ୍କୁ, ଶାନ୍ତିଲତା ସିଷ୍ଟର, ଅନ୍ୟମାନେ ଅଛନ୍ତି ତାଙ୍କ ଭଉଣୀମାନେ ସହିତ, ଆଉ ପ୍ରଭୋଜ କାହିଁକି ହେଉନାହିଁ? ନାଇଁ, ବହୁତ ବାପ୍ଟିଷ୍ଟ ଲୋକ ଆସୁଛନ୍ତି ଚର୍ଚ୍ଚକୁ, ଆଉ ସେମାନଙ୍କୁ ତ ଆମେ ପ୍ରଭୋଜ ଆଲାଉ କରିପାରିବାନି, ଏମାନେ ତ ଡକ୍ଟ୍ରିନରେ ନାହାନ୍ତି, ଏ ଗହଣା ପିନ୍ଧୁଛନ୍ତି, ଆମେ ପିନ୍ଧୁନୁ ଷ୍ଟ୍ରିକ୍ଟଲି ବାଇବେଲ ଅନୁସାରେ, ଡୁବନ ଠିକ୍ ନାହିଁ ସେମାନଙ୍କର, ତେଣୁ ଆମେ ଯଦି କରିବା ତାଙ୍କୁ ଆଲାଉ କରିପାରିବାନି, ଆଉ ସେମାନେ ବାଧା ପାଇକି ଚାଲିଯିବେ। ପ୍ରେମଲତା ସିଷ୍ଟର ନିଜେ ଏଇ କଥା କହିଲେ। ତାଙ୍କ ଭଉଣୀମାନେ ସମସ୍ତେ ଅଛନ୍ତି, ସମସ୍ତେ କହୁଛନ୍ତି, କହିଲେ ଚଳେ, କାହିଁକି ସେଇଟା ତ ହେଉନି ନା। ପାଷ୍ଟର ଜୟବାରୀ ସେ ମଧ୍ୟ ଅଛନ୍ତି କିନ୍ତୁ କରୁନାହାନ୍ତି, ସମସ୍ତେ ଅଛନ୍ତି କରୁନାହାନ୍ତି। ଏଇଟା ମୋତେ ଭଲ ଲାଗିଲାନି, ପସନ୍ଦ ଲାଗିଲାନି। ମୁଁ ତାଙ୍କୁ ଖୋଲି କହିଲି, ସିଷ୍ଟର, ମୁଁ କହିବି କିଛି କଥା, ଖରାପ ଭାବିବେନି, ଏଇଟା ଯାହା ଆପଣ କହିଲେ ଏଇଟା କ'ଣ ଠିକ୍? ଆମେ ଗୋଟେ ସତ୍ୟ ଜାଣିଲୁ, ସେ ସତ୍ୟରେ ଆମେ ଚାଲିବାନି, ଲୋକ ଆଉ ସେମାନେ ବାଧା ପାଇବେ କହିକି ପ୍ରଭୋଜ କରିବେନି, ଏଇଟା କେମିତି କଥା? ଯେତେବେଳେ କହିଲି, ମୋ ପ୍ରଶ୍ନର ଉତ୍ତର କେହି ଦେଲେ ନାହିଁ, ଚୁପ୍ ହେଇକି ରହିଗଲେ। ଛୋଟ ପିଲା ହେଇପାରେ, ତାଙ୍କ ସାମ୍ନାରେ କେହି ଉତ୍ତର ଦେଲେ ନାହିଁ। ତାପରେ କିଏ କହିଲେ, ସେଟା ଶାନ୍ତି ସିଷ୍ଟର କହିଲେ କି ସେ ଆଉ ଶୁଭାଙ୍କର ଘୋଷ ସେ କହିଲେ କି ସେ ସେକ୍ରେଟାରୀ ଥିଲେ, ତମେ ଗୋଟେ କାମ କର, ଆଉ ତମେ ଯଦି ଚାହୁଁଛ ତମେ ପ୍ରଥମେ, ନାଇଁ ନାଇଁ, ସେମାନେ ପ୍ରଥମେ ପ୍ରେମଲତା ସିଷ୍ଟର କହିଲେ ଦୁଇଟା କଥା କହିଲେ, ତମେ ଆମେ ପ୍ରଭୋଜ କରିବା, ଦୁଇଟା କରି କରିବା। ଗୋଟିଏ ପ୍ରଭୋଜ ଯେଉଁମାନେ ଡକ୍ଟ୍ରିନରେ ଅଛନ୍ତି ଆମ ପାଇଁ ତମେ କରିବ, ତମେ ବହୁତ କଡ଼ାକଡ଼ି ଅଛ ନା, ପ୍ରେମଲତା ସିଷ୍ଟର ତାଙ୍କ ମୁଖରେ କହିଲେ, ତମେ ବହୁତ କଡ଼ା ଅଛ ନା, ତେଣୁକରି ତମେ ଆମକୁ ଦେବ ଯେଉଁମାନେ ଡକ୍ଟ୍ରିନରେ ଅଛନ୍ତି, ଯେଉଁମାନେ ଡକ୍ଟ୍ରିନରେ ନାହାନ୍ତି ସେମାନଙ୍କୁ ବିଷ୍ଣୁ ଭାଇ ଦେବେ। ସମସ୍ତେ ଚୁପ୍ ରହିଲେ। ଦେଖନ୍ତୁ ଚିନ୍ତାଧାରା କେମିତି କୁଆଡ଼େ ଗତି କରୁଛନ୍ତି। ମୁଁ ସେଇଠି ପୁଣି ଟିକେ ପ୍ରତିବାଦ କରି କହିଲି, ସିଷ୍ଟର ପୁଣି ମୁଁ କହିବି ଗୋଟେ କଥା, ଏଇଟା ଗୋଟେ ଠିକ୍ ବିଷୟ, ଏଇଟା ଠିକ୍ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ହେବ କି କୁହନ୍ତୁ? ଗୋଟିଏ ଚର୍ଚ୍ଚରେ ଦୁଇ ଭାଗ କରିକି ଲର୍ଡ ସାପର ହେବ, କିଏ ଡକ୍ଟ୍ରିନ୍ ମାନିବେ ଯିଏ କରିବେ, ଯିଏ ମାନୁନାହାନ୍ତି ତାଙ୍କୁ ଆଉ ଜଣେ କରିବେ, ଏଇଟା କ'ଣ ଠିକ୍ ହେବ? ସେଇ ପ୍ରଶ୍ନର ଉତ୍ତର ବି କେହି ଦେଲେ ନାହିଁ। ସେତେବେଳେ ସେ ଆଉ ଶୁଭଙ୍କର ସେକ୍ରେଟାରୀ ଥିଲେ, ତାହେଲେ ତମେ ଗୋଟେ ଆମେ କରିବା ଯେ ପ୍ରଥମେ କିଛି ଦିନ ଶିକ୍ଷା ଦେବା ଲୋକଙ୍କୁ, ତାପରେ କରିବା। ଶିକ୍ଷା ଦେବେ କେଉଁ ଯୁଗଠାରୁ 1945 ମସିହାରେ ଗିର୍ଜା ଚାଲିଛି, ଏବେ ଆହୁରି ଶିକ୍ଷା କିଏ ଦେବାକୁ ମନା କରୁଛି? ପୁଣି କେତେ ଦିନ ଦିଆହେବ ତାପରେ ଆଉ ପ୍ରଭୋଜ ହେବ? ଯୀଶୁଙ୍କର ଆଗମନ ନିକଟ। ସେତେବେଳକୁ ବି ସମସ୍ତେ ନୀରବ। ପୁଣି ମୋତେ ସେ ଶୁଭାଙ୍କର ଘୋଷ କଲେ, ତାହେଲେ ତୁମେ ନିଜେ ଶିକ୍ଷା ଦିଅ ଆଉ ତାପରେ କରିବ। ମୁଁ ପ୍ରସ୍ତୁତ ହେଇଗଲି। ତାର ନେକ୍ସଟ ସଣ୍ଡେ ଖୋଲା ଖୋଲିକରି ମୁଁ ଶିକ୍ଷା ଦେଲି, ପରିଷ୍କାର କଲି, ଯେଉଁମାନେ ଡକ୍ଟ୍ରିନରେ ଅଛନ୍ତି ସେମାନେ ପ୍ରଭୋଜ ଗ୍ରହଣ କରିବେ ବାଇବେଲ ଅନୁସାରେ, କେହି ନିଜକୁ ଖରାପ ଭାବିବେ ନାହିଁ, ନିଜକୁ ପ୍ରସ୍ତୁତ କରନ୍ତୁ, ଯୋଗ ଦେବେ। ଯଦି ପ୍ରସ୍ତୁତ ନ କରିଛନ୍ତି ଗିର୍ଜା ଆସନ୍ତୁ, କିନ୍ତୁ ପ୍ରଭୋଜ ନେବେ। ପ୍ରଭୋଜ ଆରମ୍ଭ ହେଲା, ମୁଁ କଲି ସେଇଠି ପ୍ରଭୋଜ। ଦେଖନ୍ତୁ ଏହିପରି ଭାବରେ ପ୍ରଭୁଙ୍କ ଲୋକମାନେ ଦୁର୍ବଳ ହେଇଯାଆନ୍ତି ଲୋକଙ୍କୁ ଦେଖି, ଲୋକଙ୍କୁ ଭୟ। ସାଉଲଙ୍କର ଅବସ୍ଥା ସେଇଆ ହେଲା। ସେ କ'ଣ କଲେ? ମୁଁ ଲୋକଙ୍କୁ ଦେଖି ଭୟ କଲି। ପ୍ରଭୁ କ'ଣ କଲେ ତାକୁ? ତ ବାକ୍ୟ ତୁଚ୍ଛ କଲ। ସେ କହିଲେ ମୁଁ ଲୋକଙ୍କୁ ଦେଖି ଭୟ କଲି। ଏଣେ ସାମୁଏଲ ଭବିଷ୍ୟଦ୍‌ବକ୍ତା କହୁଛନ୍ତି ତୁମେ ପ୍ରଭୁଙ୍କର ବାକ୍ୟ ତୁଚ୍ଛ କଲ, ତେଣୁ ପ୍ରଭୁ ତୁମକୁ ତୁଚ୍ଛ କରିଛନ୍ତି। ହଟେଇ ଦେଲେ ତାଙ୍କୁ, ସେଟା ହେଇପାରିବନି। ମୋଶା ହାରୋଣ ସେମାନେ ବି ଗୋଟେ ଲେଭେଲରେ ଥିଲେ, କିନ୍ତୁ ମୋଶା ଯେତେବେଳେ ସୀନୟ ପର୍ବତରେ ଯାଇଛନ୍ତି, ହାରୋଣ ଲୋକଙ୍କୁ ଭୟ କରି ସୁନା ବାଛୁରୀ ବନେଇଦେଲେ। ଆଜି ଅନେକ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ମଧ୍ୟ, ପ୍ରଭୁଙ୍କର ଆହ୍ୱାନ ଥିବା ଲୋକମାନେ ମଧ୍ୟ ସୁନା ବାଛୁରୀ ବନାଉଛନ୍ତି ଲୋକଙ୍କୁ ଭୟ କରି। ସେଟା ହେଇପାରିବନି। ବାଇବେଲ ଲେଖା ହେଉଛି, ଜ୍ଞାନୀ ସଲୋମନ କହିଲେ ଲୋକ ଭୟ ଫାନ୍ଦଜନକ। ମନେ ରଖନ୍ତୁ, ମୋ ପାଖରେ ସେଇ ଜିନିଷଟା ନାହିଁ। ମୋତେ ଖୋଜିକି ଦେଖନ୍ତୁ, ଲୋକ ଭୟ ମୋ ପାଖରେ ନାହିଁ। ସମାଜକୁ, ଲୋକଙ୍କୁ, କାହାକୁ ଭୟ କରି ମୁଁ କରେ ନାହିଁ। କେବଳ ମୁଁ ପ୍ରଭୁଙ୍କୁ, ଈଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ଭୟ କରେ, ଆଉ କାହାକୁ ଭୟ କରେ। ତେଣୁକରି ଆଉ ମୁଁ ଏହିପରି ଭାବରେ ମୋର ଜୀବନ ସେବା କାର୍ଯ୍ୟରେ ମୁଁ ଅଗ୍ରସର ହେଉଛି। ଆଉ ଯିଏ ଯେଉଁ ପ୍ରକାର ଭାବରେ ମନ୍ତବ୍ୟ ଦେବ, ମୁଁ ଠିକ୍ କରୁଛି କି ଭୁଲ କରୁଛି କି ଯାଏ ଆସେ ନାହିଁ। କାହାର ମନ୍ତବ୍ୟ ମୋ ଉପରେ ପ୍ରଭାବ ପକାଏ ନାହିଁ। ମୁଁ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ, ପ୍ରଭୁଙ୍କର ଆହ୍ୱାନ ଅଛି, ଯୀଶୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଏନକାଉଣ୍ଟର ଅଛି। ତେଣୁ କାହାଠାରୁ କଥା ଶୁଣିବା, ଗ୍ରହଣ କରିବା, ପରାମର୍ଶ ନେବା, ଶିକ୍ଷା ନେବା ମୋର ଆବଶ୍ୟକ ନାହିଁ। ଏଇଟା ମୁଁ ନିଜକୁ ଅଧିକ ଧାର୍ମିକ ବୋଲି କହୁନାହିଁ, ମାତ୍ର ଈଶ୍ୱରଙ୍କର ବାକ୍ୟକୁ ସଫଳ କରିବା ପାଇଁ ମୋ ଭିତରେ ଏଇଟା ଗୋଟେ ସଂକଳ୍ପ ରହିଛି। ତେଣୁକରି ଆଉ ପ୍ରଭୁ ଧର୍ମ ଏପରି ଭାବରେ ଲୋକମାନେ, ପ୍ରଭୁଙ୍କ ଲୋକମାନେ ମଧ୍ୟ ଦୁର୍ବଳ ହେଉଥିବାରୁ ସତ୍ୟ ପକ୍ଷରେ ସାକ୍ଷୀ ହେଇପାରୁନାହାନ୍ତି। ଆମମାନଙ୍କୁ ଟାଣୁଆ ହେବାକୁ ପ୍ରଭୁ ନିଜେ କ'ଣ କହିଲେ? ଆଉ ମୋ ସାଙ୍ଗରେ ମୃତ୍ୟୁ ପରେ ଯିହୋଶୂୟଙ୍କୁ ବଳବାନ ଅତି ସାହସିକ ହୁଅ, ତାହେଲେ ଦେଖିବ କାର୍ଯ୍ୟ ହେବ, ନହେଲେ ହେବ ନାହିଁ। ଆମେ ଯେମିତି ମୋଶା ସଙ୍ଗେ ଥିଲୁ, ତମ ସଙ୍ଗେ ବି ସେମିତି ରହିବ। ତେବେ ଯାହା ହଉ, ଆଉ ତେଣୁ ମୋର ସେ ଫେସବୁକ୍ରେ ମୁଁ ସେ ଲେଖିଛି, ଦେଖ ଏସୁ ନାହିଁ। ଆଉ ଯୀଶୁଙ୍କର କାହିଁକି ରଖାହେଲାନି ବାଇବେଲରେ? ଯଦି ଆମେ ଏତେ ପାଳନ କରିବାର ଥିଲା, ବାଇବେଲ ରଖାଇଥାନ୍ତୁ, ଯୀଶୁ ଏଇ ଦିନ ଜନ୍ମ ହେଲେ, ଏଇ ଦିନ ମଲେ, ତାହେଲେ କିଛି କଥା ନାହିଁ, କରାଇଥାନ୍ତା। ନହେଲେ ପ୍ରଭୁ ନିଜେ ବି କହିଥାନ୍ତେ। ପ୍ରଭୁ ତ କହିଲେ ମୋତେ ସ୍ମରଣ କରିବା ପାଇଁ ଏହା କର। ସେ ଆଉ ତାଙ୍କର ଶେଷ ରାତିରେ ସେ ଦ୍ରାକ୍ଷାରସ ଆଉ ସେ ରୁଟି, ଏଇଟା ମୋତେ ସ୍ମରଣ କରିବା ପାଇଁ ଏଇଟା କର। ତାଙ୍କର ମୃତ୍ୟୁ ପୁନରାଗମନକୁ ତୁମେ ପ୍ରଚାର କରୁଛ ସବୁବେଳେ, ତୁମେ ଏଇଟା ଯେତେ ଥର କରିପାରିବ କହିଲେ, ତାହେଲେ କାହିଁକି କହିଲେ ଏଇ ନିର୍ଦ୍ଦିଷ୍ଟ ଦିନରେ କର ବୋଲି କହିଥାନ୍ତେ? ମୋର ମୃତ୍ୟୁକୁ, ମରଣ ଦିନକୁ, ଜନ୍ମଦିନକୁ ସ୍ମରଣ କର ବୋଲି କହିବାରେ କ'ଣ ଅସୁବିଧା ଥିଲା? କହିଲେ ନା। ଯଦି ଯୀଶୁଙ୍କର ଜନ୍ମଦିନ କି ମରଣ ଦିନ ପାଳନ କରାଇଥାନ୍ତା, ମୋର ଚିନ୍ତାଧାରାରେ, ଯଦି ବା ମୁଁ ମଣିଷ ଭାବରେ କହୁଛି, ତଥାପି ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ, ଯୀଶୁଙ୍କୁ ମଣିଷ ଭାବରେ ତୁଳନା କରାଇଥାନ୍ତା। ସବୁ ମଣିଷମାନଙ୍କର ଯେମିତି ଜନ୍ମ ମରଣ ଅଛି, ଯୀଶୁଙ୍କର ମଧ୍ୟ ଜନ୍ମ ହୋଇଛନ୍ତି ଏଇ ଦିନ, ମରିଛନ୍ତି ଏଇ ଦିନ, ମଣିଷ ସଙ୍ଗେ ତୁଳନା କରାଇଥାନ୍ତା। କିନ୍ତୁ ସେ ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର, ନିଜେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କର ଆରମ୍ଭ ନାହିଁ, ଶେଷ ନାହିଁ, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଏକମାତ୍ର ନିତ୍ୟ ଜୀବିତ ସେ। ତାଙ୍କର ଗୋଟେ ଆନିଭର୍ସାରୀ ଜନ୍ମ ମରଣ କ'ଣ ପାଳନ କରିବ? ଆହୁରି ବାଇବେଲ ଲେଖା ହେଲା ଏବ୍ରୀ 13:8ରେ, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସବୁଦିନ ସମାନ ରୂପେ ମାନିବାକୁ ହେବ। ତେଣୁ ଯାହା ବାଇବେଲ କହୁଛି ସେଇ ସତ୍ୟ ପକ୍ଷରେ ଆମମାନଙ୍କୁ ସାକ୍ଷୀ ହେବାକୁ ହେବ। ଏଇଟା ପରମ୍ପରା, ରୀତିନୀତି ଆର କୌଣସି ଆଉ ଭିତ୍ତି ନାହିଁ। ଏଇଟା ଆମମାନଙ୍କୁ କରିବା ଉଚିତ ନାହିଁ। ଯଦି ବା ଅନେକ ମାନୁଛନ୍ତି ଏଇ ଆଉ ଗୁଡ୍ ଫ୍ରାଇଡେ ନହେଲେ ଖ୍ରୀଷ୍ଟୀୟ ପର୍ବପର୍ବାଣୀ, ଅନେକ ମଧ୍ୟ ଅଛନ୍ତି ଯେଉଁମାନେ ମାନନ୍ତି ନାହିଁ। ତେଣୁ ତମର ରିଆକ୍ସନ୍ କି ଆକ୍ସନ୍ କି ରିଆକ୍ସନ୍ କ'ଣ ହେବ, ସେଇଟା ତମ ଉପରେ ନିର୍ଭର। ସତ୍ୟ ଆଜି ମୁଁ ଯେଉଁ ପୋଷ୍ଟଟା ସେୟାରିଂ କରିଛି, ଫେସବୁକ୍ରେ ଦେଖିଲେ ପାଇଯିବେ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ମୁଁ କ'ଣ କହୁଥିଲି ନା, ସତ୍ୟର କଟିବନ୍ଧନୀ ବେଲ୍ଟ। ଏଠି ଚାରିଟା କଥା ମୁଁ ଅତି ଶୀଘ୍ର କହିବି। ଏ ସତ୍ୟର କଟିବନ୍ଧନୀରେ କଟି ବାନ୍ଧିବା ମାନେ ବେଲ୍ଟ ପିନ୍ଧିଲେ ସେଠି ଗୋଟେ ଶକ୍ତି ଅଛି, ତାର ଗୋଟେ ସୌନ୍ଦର୍ଯ୍ୟ ଅଛି, ତାର ଗୋଟେ ସମ୍ମାନ ଅଛି ଏବଂ ସେଥିରେ ଗୋଟେ ସାକ୍ଷ୍ୟ ରହିଛି। ଶକ୍ତି କ'ଣ? ବେଲ୍ଟ ଏମିତି ଟାଇଟ୍ ହେଇକି ସେ ରହିବ, ଅଣ୍ଟାରେ ଟିକେ ବଳ ଆସିବ, ଲୁଗା ଏମିତି ପିନ୍ଧିଲେ ସେ ଖସିଯିବ ନାହିଁ। ଆମକୁ ଦରକାର ଆଉ ସତ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ। ଆଉ ଲେଖା ହେଉଛି ଏବ୍ରୀ 4:12, ଈଶ୍ୱରଙ୍କର ବାକ୍ୟ ଜୀବନ୍ତ, କାର୍ଯ୍ୟ, କ୍ୱିକ୍ ଆଣ୍ଡ ପାୱାରଫୁଲ୍, ମାନେ ଶକ୍ତିଯୁକ୍ତ। ଯଦି ସତ୍ୟ ଯାହା ବାଇବେଲ କହୁଛି ଆମେ କେବଳ ତାହା ଯଦି ଆମେ ଧରି ମାନିକି ଚାଲିବା, ପ୍ରଭୁଙ୍କର ଶକ୍ତି ଆମଠାରେ କାର୍ଯ୍ୟ କରିବ। ଆଉ କ'ଣ କଲି? ସୌନ୍ଦର୍ଯ୍ୟ। ଯେ ଗୋଟେ ଭଲ ଲୁଗାଟେ ପିନ୍ଧିଛି, ପୁଅ ହଉ କି ଝିଅ ହଉ କି, ତା ଉପରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ତାକୁ ଇନ୍ କରି ବେଲ୍ଟ ପିନ୍ଧିବାକୁ, ଝିଅମାନେ ଗାଉନ୍ ଫାଉନ୍ ପିନ୍ଧିଲେ ତା ଉପରେ ପିନ୍ଧିଲେ ଟିକେ ସୁନ୍ଦର ଦେଖାଯିବ ସେ। ପ୍ରଭୁ ମଧ୍ୟ ଆତ୍ମିକ ସୌନ୍ଦର୍ଯ୍ୟ ଚାହାନ୍ତି। କ'ଣ? ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦାପ୍ରଭୁଙ୍କର ଭଜନା କର। ପବିତ୍ରତା କ'ଣ? ସେଇ ଯୋହନ 17:17 ଅନୁସାରେ ତୁମର ବାକ୍ୟ ସତ୍ୟ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର, ତୁମ ବାକ୍ୟ ତ ସତ୍ୟ। ତେଣୁ ଯାହା ବାଇବେଲ କହୁଛି ଏକ୍ଜାକ୍ଟଲି ସେଇଟା ଯଦି ଆମେ ମାନୁ, ଆମର ଆତ୍ମିକ ଜୀବନର ସୌନ୍ଦର୍ଯ୍ୟ ଦେଖାଯିବ। ଯୀଶୁ ଯେତେବେଳେ ଆସିବେ ଆମେ ରୂପାନ୍ତରିତ, ବାଇବେଲ ଲେଖା ହେଉଛି ସୂର୍ଯ୍ୟ ପରି, ଚନ୍ଦ୍ର ପରି, ତାରା ପରି ହେବ ତୁମର ଧର୍ମ ଜୀବନର ସ୍ତର ଅନୁସାରେ। ଆଉ କ'ଣ କହିଲି? ଗୋଟେ ସମ୍ମାନ ଅଛି। ଯୀଶୁ କହିଲେ ମୋର ପିତା ତାହାକୁ ସମ୍ମାନ ଦେବେ ଯଦି କେହି ମୋର ସେବା କରିବ। ସେବା କେମିତି କରିବାକୁ ହେବ? ଯୋହନ 4:23 ବିଷୟରେ ହେଲା ଆତ୍ମା ସତ୍ୟରେ, ପୁଣି ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ ଯୋହନ 17:17 ଅନୁସାରେ। ତେଣୁ ସତ୍ୟ ଯାହା ବାଇବେଲ କହୁଛି ସେଥିରେ ଗୋଟିଏ ସମ୍ମାନ ଅଛି। ଗୋଟିଏ ଦିନ ଯୀଶୁ କହିଲେ ମୋର ପିତା ତାହାକୁ ସମ୍ମାନ କରିବେ। ଏ ବେଲ୍ଟ ଫେଲ୍ଟ ସବୁ ପିନ୍ଧିକି ଭଲ ଲୁଗା ପିନ୍ଧିଥିଲେ, ଆଉ ଯେତେ ଭଲ ପୋଷାକ ପିନ୍ଧିଲେ ଗୋଟେ ବେଲ୍ଟ ନଥିଲେ ଆଉ ସେଟା ଗୋଟେ ଊଣା ଭଳି ରହିବ। ବିଶେଷ ବିଶେଷ ସମୟରେ ତାକୁ ବ୍ୟବହାର କରୁଛନ୍ତି, ଆଉ ସେଟା ଗୋଟେ ସମ୍ମାନର ବିଷୟ ମଧ୍ୟ। ସାକ୍ଷ୍ୟ କ'ଣ? ଏ ବେଲ୍ଟରେ ସତ୍ୟବନ୍ଧନରେ ସାକ୍ଷ୍ୟ କ'ଣ ଅଛି? ଯେତେବେଳେ ବେଲ୍ଟ ପିନ୍ଧା ହୁଏ ତାକୁ ଭିତରେ ନାହିଁ, ତାକୁ ଉପରେ ପିନ୍ଧା ହୁଏ।
ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ପୁଅମାନେ ତାକୁ ଇନ୍ କରି ପିନ୍ଧନ୍ତି, ସେଟା ଦେଖାଯାଏ କି ଝିଅମାନେ ବି କି ସ୍ତ୍ରୀ ଲୋକମାନେ କି ଯେଉଁମାନେ ଗାଉନ୍ ପିନ୍ଧିଲେ, ବେଲ୍ଟ ପିନ୍ଧିଲେ, ତା ଉପରେ ପିନ୍ଧିବେ, ଭିତରେ ନାହିଁ, ଦେଖାଯିବ ସମସ୍ତଙ୍କୁ। ଏଇଟା ହେଲା ସାକ୍ଷ୍ୟ। ଆମ ଧର୍ମ ଜୀବନଟା ଅନ୍ୟମାନଙ୍କ ନିକଟରେ ଦେଖାଯିବାକୁ ହେବ। ଆମେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବାକୁ ହେବ। ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୋ ପାଇଁ ସାକ୍ଷୀ ହେବ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ। ପ୍ରଭୁ ଯୀଶୁ ଗୋଟେ ବଡ଼ କଥା କହିଲେ। ଆଉ ଯୋହନ 18 ପର୍ବର ତାର 37 ପଦରେ ସେଇଠି ପ୍ରଭୁ ଯୀଶୁ କହିଲେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ, ଏଥିପାଇଁ ଜନ୍ମ ହେଇଛି ଆଉ ମୁଁ ଜଗତକୁ ଆସିଛି। ତେଣୁ ସତ୍ୟ ପକ୍ଷରେ ଆମମାନଙ୍କୁ ଆଉ ସାକ୍ଷୀ ହେବାର ଅଛି। ଯାହା ସତ୍ୟରୂପ କଟି ବାନ୍ଧ ଗନ୍ଧରେ କଟି ବାନ୍ଧ ବୋଲିକି ଯେଉଁ ଲେଖା ହେଲା, ତାର ଉଦ୍ଦେଶ୍ୟ ହେଲା ଆମେ ଯାହା ଜାଣିଛୁ ଅନେକ ଜାଣିନାହାନ୍ତି, ତା ପକ୍ଷରେ ଆମମାନଙ୍କୁ ସାକ୍ଷୀ ହେବାକୁ ହେବ, ଅନେକଙ୍କୁ କହିବାକୁ ହେବ। ଏସବୁରେ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଯେତେବେଳେ ମୁଁ ବାଇବେଲକୁ କଡ଼ାକଡ଼ି ଗ୍ରହଣ କଲି, ମୋ ଠାରେ ଶକ୍ତି ଆସିଲା, ନାନା ଶକ୍ତିର କାର୍ଯ୍ୟ ସାଧିତ ହେଲା। ମୋର ଆତ୍ମିକ ଜୀବନ ମଧ୍ୟ ସେପରି ଭାବରେ ଆତ୍ମିକ ଭାବରେ ଆଉ ସେ ସୌନ୍ଦର୍ଯ୍ୟତା ଆସିଲା। ପ୍ରଭୁ ମୋ ସହିତ ଅନେକ ସଙ୍ଗରେ କଥାବାର୍ତ୍ତା କରି ଆଉ ପୁଣି ଅନେକ ଲୋକମାନେ ମୋତେ ବିଭିନ୍ନ ସ୍ଥାନମାନଙ୍କୁ ଆଉ ଡାକି ତାଙ୍କର ମିଟିଂ ଗୁଡ଼ାକରେ ବିଶେଷ ଭାବରେ ମୋତେ ସୁଯୋଗ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର କାର୍ଯ୍ୟ ବାକ୍ୟ କାରଣ ଯେପରି ଗୋଟେ କୌଣସି ସୁନ୍ଦର ବିଷୟକୁ ଯଦି ଆମ ନଜର ପଡ଼ିଯାଏ ଅନେକ ରହିବା ପଡ଼େ। ଯଦି ଗୋଟେ ଫୁଲ ବଗିଚା, ସୁନ୍ଦର ଫୁଲଟେ ଫୁଟୁଥିଲେ ଅନେଇକି ରହିବାକୁ। ମୁଁ କ'ଣ କରେ, ଫେସବୁକ୍ରେ ଅନେକ ସମୟ ଦେଖିଲା ବେଳେ ଆଉ ସେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଭେରାଇଟିର ଫୁଲ ଗୁଡ଼ାକ ସବୁ ଦେଖେ, ଆଉ ପ୍ରାୟ ସବୁଦିନ ତାକୁ ମୁଁ ସ୍କ୍ରିନସଟ୍ କରିକି ନହେଲେ ଡାଉନଲୋଡ଼ କରି ମୁଁ ତାକୁ ରଖିଦିଏ। ଆଉ ତାପରେ ମୁଁ ତାକୁ ଗୁଡ଼୍ ମର୍ଣ୍ଣିଂ ମେସେଜ୍ କି ଗୁଡ଼୍ ଆଫ୍ଟରନୁନ୍ ଆଉ ଗୁଡ଼୍ ଇଭିନିଂ ଅନ୍ୟାନ୍ୟ ଏସବୁ ଗୁଡ଼ାକରେ ମୁଁ ସେଇ ଫଟୋକୁ ସବୁ ଏଡ଼ିଟ୍ କରିକି ମୁଁ ତାକୁ କରେ। ସୁନ୍ଦର ସୁନ୍ଦର ଫୁଲଟା ଆକର୍ଷଣ କରେ ମୋତେ। ତେଣୁ ଠିକ୍ ସେପରି ଯେତେବେଳେ ମୁଁ ପ୍ରଭୁଙ୍କର କାର୍ଯ୍ୟ ବାକ୍ୟ ପ୍ରଚାର ଶିକ୍ଷା ଦେବା ସମୟରେ ଶହ ଶହ ହଜାର ହଜାର ଲୋକଙ୍କର ଆଖି ସ୍ଥିର ଭାବରେ ଅନେଇ ରହିଥିବ, ଯେମିତିକି ଆଉ ସେ ଫୁଲ ପରି ମୁଁ ସୁନ୍ଦର କିମ୍ବା କ'ଣ, ମୋର ଆତ୍ମିକ ଜୀବନକୁ ପ୍ରଭୁ ସେପରି କରିଛନ୍ତି। ଏଗୁଡ଼ାକ ସବୁ ମୋ ଠାରେ ଦେଖାଲା ସମ୍ମାନ ଅନେକ ଭାବରେ ପ୍ରଭୁ ମୋତେ ଯଥେଷ୍ଟ ମୋ ଜୀବନ ସେବା କାର୍ଯ୍ୟରେ ବିଶେଷ ସମ୍ମାନ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ରାଜ୍ୟରେ ତ ନିଶ୍ଚୟ ଅଛି। ଆଉ ସାକ୍ଷ୍ୟ, ମୁଁ ସତ୍ୟ ପକ୍ଷରେ ସାକ୍ଷୀ ନ ହେଇକି ରହିନାହିଁ। ଯାହା ଯାହା ମୁଁ ଜାଣିଛି, କୌଣସି ଗୋଟିଏ ବିଷୟକୁ ମୁଁ ମାଟି ତଳେ ପୋତିକି ରଖିନାହିଁ। କିଏ ଶୁଣୁ ନ ଶୁଣୁ, ଗ୍ରହଣ କରୁ ନ ଗ୍ରହଣ କରୁ, ଏଇଟା କେବଳ ମୋର ନାହିଁ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ସେଇ ଯେଉଁ ଏଫିସରୁ ଯେଉଁ ମୁଁ ପଢ଼ିଲି, ଏ ଲେଖା ହେଉଛି, ସତ୍ୟର କଟିବନ୍ଧନରେ ତୁମେ ଯଦି କଟି ବାନ୍ଧିଥିବ, ଶୟତାନର ସବୁ ଚାତୁରୀ ବିରୁଦ୍ଧରେ ଦଣ୍ଡାମାନ ହେଇପାରିବ, ଶୟତାନକୁ ପରାଜିତ କରିବ, ନହେଲେ ଜମା ପରାଜିତ ହେଇପାରିବ ନାହିଁ। ତମେ ଏତେ ପ୍ରାର୍ଥନା କର, ଯେତେ ଯାହା କର, ଶୟତାନକୁ କମାଣ୍ଡ କର, କିଛି ସେ ମାନିବନି, ଖାତିରି ହିଁ ସେ କରିବ। ଯେମିତି ସେଦିନ ଶୟତାନ କହିଲା ସେ ଜଣେ ଯାଜକଙ୍କର ସାତ ପୁତ୍ରଙ୍କୁ, ଆମେ ଯୀଶୁଙ୍କୁ ଜାଣୁ, ପାଉଲଙ୍କୁ ଚିହ୍ନୁ, ତମେ କିଏ? ତାଙ୍କୁ ବିଦୀର୍ଣ୍ଣ କରି ପକେଇଲା। ସେଟା ଆମମାନଙ୍କୁ ଶକ୍ତି ଦେବ ଆଉ ଶୟତାନର ସମସ୍ତ କାର୍ଯ୍ୟକୁ ବିନାଶ କରିବ। ସେଥିପାଇଁ ଏଇ ଏଫିସୀୟ 6 ପର୍ବର 14 ପଦ ଆଜି ମୁଁ ଯାହା ପଢ଼ିଲି, ଏଇଟା ଆମମାନଙ୍କର ଭିତରକୁ ଯିବାକୁ ହେବ। ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧିବାକୁ ହେବ। ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ। ବାକ୍ୟ ଯାହା କହୁଛି, ବାଇବେଲ ଯାହା କହୁଛି ତାହା, ତାହା ବାହାରେ ଅନ୍ୟ କିଛି ନାହିଁ। ଯିଏ ଶିକ୍ଷା ଦଉ, ଯାହା ଶିକ୍ଷା ଦଉ, ଏଇଟା ତ ମଣିଷମାନଙ୍କର ଶିକ୍ଷା। ମାତ୍ର ଗୋଟେ କଥା, ଆଉ ଗାଲାତୀୟ ପୁସ୍ତକରେ ଆଉ ପାଉଲ କହୁଛନ୍ତି, ଜଗତରେ ଯେତେ ବଡ଼ ପ୍ରଭୁଙ୍କର ଲୋକମାନେ ଶିକ୍ଷା ଦିଅନ୍ତୁ ପଛକେ, ଯାଏସ ନାହିଁ, ତାର ଉର୍ଦ୍ଧ୍ୱରେ ଆଉ ପାଉଲ କ'ଣ କହିଲେ ଗାଲାତୀୟ ମଣ୍ଡଳୀକୁ? ସେ 1 ପର୍ବ ତାର 8 ପଦରେ ଲେଖା ହେଲା, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ପାଉଲ କହିଲେ, ଆମେ ନିଜକୁ ରଖିଲେ, ସ୍ୱର୍ଗଦୂତଙ୍କୁ ରଖିଲେ, ଅଲଗା କରି ଯଦି କହୁଛି, ସେ ଶାପଗ୍ରସ୍ତ। ଆଉ ପ୍ରଥମ ଯୋହନ, ଏସବୁ ଯୋହନଙ୍କର ଯେଉଁ ପୁସ୍ତକ ଗୁଡ଼ାକ ସବୁ ଲେଖା ହେଇଛି, ସେଗୁଡ଼ାକରେ ଲେଖା ହେଇଛି, ଯିଏ ଭିନ୍ନ ପ୍ରକାର ଶିକ୍ଷା ନେଇକି ଆସୁଛି ତାକୁ ସମାଦର କର ନାହିଁ, ତାକୁ ନମସ୍କାର କର ନାହିଁ, ତାକୁ ଘରେ ପୁରାଅ ନାହିଁ, ତାକୁ ଅତିଥି କର ନାହିଁ, ନହେଲେ ତାର ପାପର ତମେ ସହଭାଗୀ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆମମାନଙ୍କର ହୃଦୟ ଭିତରେ ପ୍ରବେଶ କରୁ ଆଉ ସେଇ ସତ୍ୟର କଟିବନ୍ଧନରେ ଆମମାନଙ୍କର କଟିବନ୍ଧ ହେଇକି। ହାଲେଲୁୟା, ହାଲେଲୁୟା। ଉରାବାସା କାମାନିଆ ତାରାବାନି ଖାରବତ୍ରମାନା କାଲାରାବା। ପ୍ରଭୁ ତୁମ ନାମର ଧନ୍ୟବାଦ ଦଉ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ଇଦରବର୍ଷ କାମାନିଆ ତାରବାନି କାରବତ୍ରମାନା କାଲାରାବାନି ଦରବର୍ଷ ବାରି କାରବନ୍ଦଲରବା। ଯେଉଁ ଭିନ୍ନତା ପ୍ରଭୁ ତୁମେ ସୃଷ୍ଟି କରିଅଛ, ସେଥିରେ ସ୍ଥିର ରହିବା ପାଇଁ ତୁମେ ସାହାଯ୍ୟ ଆମକୁ ପ୍ରତ୍ୟେକଙ୍କୁ ଆଉ ମୋତେ ମଧ୍ୟ। ହାଲେଲୁୟା, ହାଲେଲୁୟା। ପ୍ରଭୁ, ଯେତେବେଳେ ମୁଁ ଅତିଶୟ ଉଦ୍ଯୋଗୀ ହେଲି, ଯେଉଁ ଉଦ୍ଯୋଗ ତୁମେ ମୋ ମଧ୍ୟରେ ଦେଲ, ତାହା ବୃଥା ହେଲା ନାହିଁ, ତାହା ଫଳ ଫଳିଲା।
ମୋର ଶିକ୍ଷା ଅନେକ ଗ୍ରହଣ କଲେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ଆଉ ପ୍ରଭୁ ମଣ୍ଡଳୀ ଗୁଡ଼ିକ ମଧ୍ୟ ଗଢ଼ି ଉଠିଛି। ସେମାନେ ପ୍ରଭୁ ନିଜକୁ ପୃଥକ କରିକି ରଖିଛନ୍ତି। ବାକ୍ୟ ଶିକ୍ଷା, ପ୍ରେରିତମାନଙ୍କ ଶିକ୍ଷା ସବୁ ଗ୍ରହଣ କରି ସେମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ସେମାନଙ୍କ ଉପରେ ତୁମର ଦୃଷ୍ଟି ରଖ। ତୁମ ଧର୍ମ ସବୁ ଦକ୍ଷିଣ ହସ୍ତ ଧର। ସେମାନଙ୍କ ସମସ୍ୟା ଗୁଡ଼ିକର ସମାଧାନ କରିଦିଅ ପ୍ରଭୁ। ପରୀକ୍ଷାରେ ସେମାନଙ୍କୁ କୃତକାର୍ଯ୍ୟ ହେବାକୁ ସାହାଯ୍ୟ। ଇଦାରାବାନୀ କାରବା ଶକାମାନିଆ ତରବାନୀ କାରବା। ଆମମାନଙ୍କୁ ପ୍ରତ୍ୟେକଙ୍କୁ ସମୟ ଆଉ ସୁଯୋଗ ଦିଆହେଇଛି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଯେଉଁମାନେ ତୁମ ନିକଟରେ ପ୍ରାର୍ଥନା କରନ୍ତି ସେମାନଙ୍କୁ ଓ ପ୍ରଭୁ ଏଇ ସତ୍ୟକୁ ଆଉ ଗ୍ରହଣ କରିବା ନିହାତି ଆବଶ୍ୟକ। ଆଉ ସେ ଗୀତ ସଂହିତା 145 ତାର 18 ଅନୁସାରେ ଲେଖା ଅଛି, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ। ଯେଉଁମାନେ ସତ୍ୟ ମାନନ୍ତି ସେମାନେ ଯୋହନ 14:6 ଅନୁସାରେ ପିତାଙ୍କ ନିକଟ ଯାଇ ପହଞ୍ଚିଯିବେ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଅଯୋଗ୍ୟତା ସବୁ ମାର୍ଜନା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲେ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।